ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଦାଣ୍ଡ ଓଷା ଆଉ ବାଟ ଓଷା, ଦାଣ୍ଡ ପହଁରା ବାଟ ଓଷା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବନ ଶୀତୁଆ ପବନ ହେଉଛି, ଖରା ଟିକେ ଟିକେ ଅଛି, ମୌସମ ବି ବହୁତ ବଢ଼ିଆ ରହିଛି ଆଉ ଭ୍ରମଣ ଉପଯୋଗୀ ମୌସମ ଇଏ। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବ ମାନେ ଅନୁଭୂତି, ଆମେ ତାଙ୍କ ଅନୁଭବର କଥା ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ପାତ୍ର, ମୁଁ ନୟାଗଡ଼ରୁ ଆସିଛି। ଜୟ
ପ୍ରଦୀପ୍ତ କୁମାର ପାତ୍ର, ନୟାଗଡ଼, ବଢ଼ିଆ ଜାଗା। ଆଉ ସବୁ ନୟାଗଡ଼ ଦଶପଲ୍ଲା, କାଠ ନ ଆସିଲେ ରଥ ହେଇପାରିବନି, ନାଇଁ କି? ହଁ, କ'ଣ କରନ୍ତି ଆପଣ?
ମୁଁ ମେଡ଼ିସିନ ଷ୍ଟୋର ଅଛି ମୋର, ମୁଁ ନୟାଗଡ଼ରେ ବେପାର କରେ।
ବହୁତ ବଢ଼ିଆ। ମେଡିସିନ ଷ୍ଟୋର ନା ଦବାଇ କା ଦୁକାନ? ଦବାଇ ମେଡିସିନ କା ଆମର ହିନ୍ଦୀରେ କ'ଣ, ଓଡ଼ିଆର ଔଷଧ, ଆଉ ହିନ୍ଦୀରେ ଗୋଟେ ଦବାଇ କହନ୍ତି। ମାନେ ସେ କହିବ ମୁଁ ଭଲ କରିବି ବୋଲି ଗ୍ୟାରେଣ୍ଟି ନାହିଁ, ଦବେଇ ଦେବି, ହଁ, ନ ହବ ବୋଲି ତାର କିଛି ମାନେ ନାହିଁ। ହଉ ସାର୍, କ'ଣ ଅନୁଭୂତି ରହିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ବହୁତ ଗୋଟେ ଅନୁଭୂତି ଅଛି, ସେଥିରୁ ଗୋଟିଏ ଅନୁଭୂତି ମୁଁ କହୁଛି। ମୋର ମାଆଙ୍କ ଦେହ ଖରାପ ଥାଏ ଅକ୍ଟୋବର ମାସ 28 ତାରିଖରେ 2024 ମସିହା। ସେ କିମ୍ସ ହସ୍ପିଟାଲରେ ମୁଁ ତାଙ୍କୁ ଆଡ଼ମିସନ୍ କରିଥିଲି। ଡାକ୍ତର ସେ ପାର୍କିନସନ୍ ଡିଜିଜ୍, ହାର୍ଟ ପ୍ରୋବ୍ଲେମ୍, ମୋ ମାଆଙ୍କୁ 86 ବର୍ଷ ହେଲାଣି, ତେଣୁକରି ସବୁ ଡିଜିଜ୍ ତ ଅଛି, କିନ୍ତୁ ସେ ସବୁ ସୁସ୍ଥ ହୋଇକି ରହିଥିଲେ। ହଠାତ୍ ଦେହ ଖରାପ ହେଇଗଲା। ମୁଁ ତାଙ୍କୁ ଆଡ଼ମିସନ୍ କଲି କିମ୍ସ ହସ୍ପିଟାଲରେ 29 ତାରିଖ। 28 ତାରିଖ ଦିନ ରାତିରେ ସାର୍ କହିଲେ ଯେ, ସେ ଚିହ୍ନନ୍ତି ତ, ମୋତେ କହିଲେ, ଦେଖନ୍ତୁ ପାତ୍ର ବାବୁ, ଆପଣ ଆଉ କିଛି ମାଉସୀଙ୍କର ଆଉ କିଛି କରିହେବନି, ଯାହା ସେ ଭଗବାନଙ୍କ ଇଚ୍ଛା। ସେଇଦିନ ରାତି ସାରା ମୁଁ ଶୋଇନି, ମୁଁ ଖାଲି ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକି ଚାଲିଲି। ମାନେ ଆପଣ ବିଶ୍ୱାସ କରିପାରିବେନି, ଭଗବାନଙ୍କର ଏତେ କରୁଣା ଯେ ସକାଳୁ ଉଠିକି ସେ ଯିଏ ଚାଲି ପାରୁନଥିଲା, ବସି ପାରୁନଥିଲା, ଶୋଇ ବି ପାରୁନଥିଲା, ସେ ଉଠିକି ନିଜ ହାତରେ ଚା ପିଇଲା। ସେଇ ଚା ପିଇବାର ସମୟଟା ମୁଁ ଇଏ ମୋବାଇଲରେ ମୋର ରେକର୍ଡ଼ିଂ କରିକି ସେଇ ସାର୍ଙ୍କ ପାଖକୁ ଭିଡ଼ିଓ ପଠାଇଲି। ସାର୍ କହିଲେ ଏଇଟା ମିରାକିଲ୍, ଖାଲି ଜଗନ୍ନାଥଙ୍କର ଇଏ ଅନୁଗ୍ରହ ଛଡ଼ା ଆଉ କିଛି ନୁହେଁ। ମୋ ମାଆଙ୍କୁ ସେମିତି ଭଗବାନ ଭଲ ରଖିଥାନ୍ତୁ। ବର୍ତ୍ତମାନ ସେ ଭଲ ହେଇକି ମୋ ଦୋକାନରେ ମଧ୍ୟ ବସୁଛି, ମୁଁ ମୋ ପାଖରେ ସିଏ ସଦାବେଳେ ରହିଥାଉ। ଆଉ ମା ନମିତା ଅଗ୍ରୱାଲାଙ୍କର ଏଇ ଚ୍ୟାନେଲ୍ ମୁଁ ତା ପୂର୍ବରୁ ଦେଖେ ନାହିଁ। ମୁଁ ମାନେ ମୋର କନେକ୍ସନ୍ ମୋ ନିଜ ନଥିଲା। ସେଇ ମୁଁ ସେଇଦିନଠୁ ଆସିଲି ଘରକୁ, ଯେବେ ଫେରିଲି ମୋ ବଡ଼ ଭଉଣୀ କହିଲା, ଜୟ ଜଗନ୍ନାଥ ଚ୍ୟାନେଲ୍ ତୁ ଲଗା ଦେଖିବୁ। ମୁଁ ସେଇଦିନ ସାଙ୍ଗେ ସାଙ୍ଗେ କଲି। ମୋର ବର୍ତ୍ତମାନ କାମ ହେଲା ସକାଳ 4ଟା ହଉ 5ଟା ହଉ, ଯେତେବେଳେ ମୁଁ ଗୋଟେ ଫାଷ୍ଟ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଏ। ମୋ ମା ତ ଦିନ ରାତି 24 ଘଣ୍ଟା ବସିକି ସେଇଠି ଟିଭି ଦେଖୁଥିବ। ଯେତେବେଳେ ଶୋଇବା ସମୟ କେବଳ ଶୋଉଛି, ନହେଲେ ସବୁବେଳେ ସେ ଟିଭି ପାଖରେ ବସିଥିବ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିବ। ଜୟ ଜଗନ୍ନାଥ ପରିବାରକୁ ମୁଁ ଏତେ ଧନ୍ୟବାଦ କରୁଛି, ମାନେ ତା ଯୋଗୁଁ ଆମେ ଓଡ଼ିଆମାନଙ୍କର ଜୟ ଜଗନ୍ନାଥ ପ୍ରିୟ ସାରା ବିଶ୍ୱରେ ପ୍ରଖ୍ୟାତ ହେଲାଣି। ଆଉ ଜୟ ଜଗନ୍ନାଥକୁ ଆଉ କ'ଣ କହିବି? ମୁଁ ଆଗରୁ ସବୁବେଳେ ମନ୍ଦିରକୁ ବହୁତ ପିଲାବେଳୁ ମୁଁ ମନ୍ଦିର ଆସେ, କିନ୍ତୁ ମୁଁ ମନ୍ଦିର ଭିତରକୁ ଗଲାବେଳକୁ ମୋ ପାଟିରୁ ଓଁ ନମ ଶିବାୟ ବାହାରେ। କିନ୍ତୁ ସେବେଠୁ ମାନେ ମୁଁ ତ ଶିବଙ୍କ ଭକ୍ତ କରେ, କିନ୍ତୁ ଜଗନ୍ନାଥଙ୍କୁ ଏତେ ମାନି ଯାଇଛି ଯେ ମାନେ ମୋର ସଦାବେଳେ ଉଠିଲା ମାନେ ମୁଁ ସାରଙ୍କ ସ୍ତୁତି ପଢ଼େ, ଜଗନ୍ନାଥଙ୍କ ସ୍ତୁତି ପଢ଼େ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ ସମସ୍ତେ।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଥରେ ଆସିଥିଲି, ମୋ ସାଙ୍ଗର ଗୋଟେ ମାଆଙ୍କର ଶ୍ରାଦ୍ଧ ଥିଲା, ଆସିଥିଲି। ଏ ବହୁତ ସମୟ ଠିଆ ହେଲା ପରେ
ନାଇଁ, ସେ କେବେଟା, କେବେ, କେତେ ଦିନ ତଳେ ଆସିଥିଲେ?
ଏଇ 6 ମାସ ହେଇଯିବ।
5-6 ମାସ ତଳେ ଆସିଥିଲେ, ଦର୍ଶନ କଲେ?
ନାଇଁ, ଦର୍ଶନ ହେଇପାରିଲାନି। ମୁଁ ସେଇଥିପାଇଁ ଆସିକି ବାହାରେ ପତିତପାବନଙ୍କୁ ଦର୍ଶନ କରିକି ଗଲି। ବହୁତ ସମୟ ଲାଇନରେ ଠିଆ ହେଲା ପରେ ପହଡ଼ ନୀତି ପଡ଼ିଯାଇଥିଲା, ଆଉ ଦର୍ଶନ କରିପାରିଲିନି। ମୁଁ ଫେରିବାର ନୟାଗଡ଼ ଲେଟ୍ ହେଇଗଲାଣି। 11ଟା ରାତିରୁ ମୁଁ ଏଇଠୁ ବାହାରିଲି ତାପରେ ନୟାଗଡ଼ ଯିବା ପାଇଁ। ସେଇଥିପାଇଁ ପତିତପାବନଙ୍କୁ ଦର୍ଶନ କଲି, ମୁଣ୍ଡିଆଟେ ମାରିକି ଗଲି।
ଆଜି ଦର୍ଶନ କଲେ ମହାପ୍ରଭୁଙ୍କୁ?
ହଁ, ବଢ଼ିଆ ଦର୍ଶନ ହେଲା। ଆଜି ମୋ ଭିଣେଇଙ୍କ ସାଙ୍ଗରେ ଆସିଥିଲି।
ମୋ ଭଣଜା ସାଙ୍ଗରେ ଆସିଥିଲି। ବଢ଼ିଆ ଦର୍ଶନ ହେଲା। ଠାକୁରଙ୍କ ମହିମା ମାନେ କହିହେବନି, ଯିଏ ଅନୁଭବ କରିଛି ସିଏ ହିଁ ଜାଣିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ତାହେଲେ ସକାଳୁ ଦର୍ଶନ ସରିଗଲାଣି?
ବଢ଼ିଆ ଦର୍ଶନ ହେଲା, ବଢ଼ିଆ ଦର୍ଶନ। ଧାଡ଼ିରେ ଯାଇକି ଦର୍ଶନ କଲୁ। ଆଉ ବେଶୀ ଭିଡ଼ ନାହିଁ।
ଭିଡ଼ ବି ବେଶୀ ନାହିଁ।
ଜଗନ୍ନାଥଙ୍କ ପାଖରେ ତ ସଦାବେଳେ ଭିଡ଼। ଏଇ ଭିଡ଼
ଏବେ ଟିକେ ଭିଡ଼ କମ ଅଛି। ଏବେ ଧନୁ ସଂକ୍ରାନ୍ତି ପରଠୁ ଆସିଯିବ ପୁଣି ଭିଡ଼, ନାଇଁ କି? କାରଣ ଟିକେ ପହିଲି ଭୋଗ ଆସିବ, ସେଇଟା ଟିକେ ଭିଡ଼। କିନ୍ତୁ ଏବେ ଟିକେ ଭିଡ଼ କମ ଅଛି। ଏ ସମୟରେ ଦର୍ଶନକୁ ବହୁତ ବଢ଼ିଆ। ଆଚ୍ଛା, ଆଉ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ରେଗୁଲାର ଜଗନ୍ନାଥ ଟିଭି ଦେବେ। ମୁଁ ତ ବେପାରୀ ଲୋକ, ଆମର ଘର ଦୋକାନ ଗୋଟିଏ, ମାନେ ଆଗ ପଟେ ଦୋକାନ, ପଛପଟେ ଘର। ସେଥିପାଇଁ ମୁଁ
ଆଗେ ଦୁକାନ, ପିଛେ ମକାନ। ଆଚ୍ଛା।
ସେଇଥିପାଇଁ ମୁଁ ଭାବେ ମୋଠୁ ଧନୀ କେହି ନାହିଁ, କାହିଁକି ନା ମୁଁ ମୋ ମା ପାଖରେ, ମୋ ପିଲାମାନଙ୍କ ପାଖରେ ସଦାବେଳେ ଜଗନ୍ନାଥଙ୍କୁ ଦେଖେ।
ପରିବାର ପାଖରେ ରହିଛି, ଯାହା ବିକୁଛି ଦୁଆରେ, ଯାହା କିଣୁଛି ଦୁଆରେ, ସପ୍ଲାଇ ଦେଇ ଦେଇ ଆସୁଛନ୍ତି, ଡେଲିଭରି ଦେଇକି ଯାଉଛନ୍ତି ଜିନିଷପତ୍ର, ନା ନାଇଁ? ଗଲା ଆଉ କ'ଣ। ବହୁତ ବଢ଼ିଆ। ହଉ।
ଜୟ ଜଗନ୍ନାଥ। ଆଉ କ'ଣ କହିବି?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସାର୍, ମୋ ନାଁ ସର୍ବେଶ୍ୱର ଦାସ। ଆମ ଘର ଯାଜପୁର ଜାରକାରେ ସାର୍ ଆମର ଘର, ଧର୍ମଶାଳା ନିର୍ବାଚନ ମଣ୍ଡଳୀ।
କ'ଣ ଅନୁଭୂତି ରହିଛି?
ସାର୍, ମହାପ୍ରଭୁ କାଳିଆ ସାଆନ୍ତଙ୍କ ସହିତ ମାନେ ମୋର ଅନୁଭୂତି, ପ୍ରତ୍ୟେକ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହିଁ ମୋର ଗୋଟିଏ ଗୋଟିଏ ଅନୁଭୂତି ସାର୍। ମୋ ଜୀବନର ସଂସାରର ସମସ୍ତ ଗଣ୍ଠିଲି ବୋଝ ମୁଁ ମହାପ୍ରଭୁଙ୍କ ଉପରେ ଲଦି ଦେଇଛି। ଛୋଟ ବଡ଼ ସବୁ କିଛି ତାଙ୍କୁ ସମର୍ପିତ।
କାହିଁ, ତାଙ୍କର କ'ଣ ବଡ଼ ମୁଣ୍ଡ ବୋଲି? ଆରେ ତାଙ୍କୁ ଟିକେ ହାଲକା କରାଅ। ଆମେ ଏଣିକି କିଛି ତାଙ୍କ ମହାପ୍ରଭୁ ତ ସବୁ କରୁଛନ୍ତି, ଆମେ ପୁଣି ଆହୁରି ଲଦି ଦବା। ଆମେ ତାଙ୍କୁ ଖୁଆଇଲେ ସେ ଖାଉଛନ୍ତି, ଶୁଆଇଲେ ଶୋଉଛନ୍ତି, ଠିକ ଅଛି। ତଥାପି କାରଣ ଯଦି ମୁଁ ବୁହାଇ ନ ପାରିବି, ଆଉ ମତେ ଯେତେବେଳେ ଅଧିକ ଲୋଡ ଦେଇଦେବେ, ସିଏ ବୁହାଇବେ ଆଉ କ'ଣ।
ସାର୍, ଗୋଟେ କଥା ଅଛି, ତଥାପି ପାଠୁଆ ପାଠ ପଢ଼ି ଯେବେ କହନ୍ତି କାଳିଆ କାଠ, ଧିକ ସେଇ ପାଠ, ପାଠ ନୁହଁ ତ ଷଠ ଜନଙ୍କର ଷାଠ। ତେଣୁ ମହାପ୍ରଭୁ ହେଉଛନ୍ତି, କାଳିଆ ସାଆନ୍ତ ହେଉଛନ୍ତି ସାର୍ ମୋ ଜୀବନର ସବୁ କିଛି ସାର୍। ମୁଁ ମୋ ଜୀବନରେ ଏମିତି କୌଣସି କର୍ମ ନାହିଁ ସାର୍ ଯାହାକି ମହାପ୍ରଭୁଙ୍କୁ ମୁଁ ସମର୍ପିତ ନ କରିଛି। ତେଣୁ ମୋ ସମସ୍ତ ଜୀବନର ଛୋଟ ବଡ଼ କର୍ମ ଯାହା ବି କିଛି ସବୁ ସାର୍ ତାଙ୍କରି ସ୍ୱୀକୃତିରେ ହିଁ ହୁଏ। ତେଣୁ ମୁଁ
କ'ଣ ଜୀବନ କାଳ ଭିତରେ ଗୋଟେ ଅନୁଭବ କରିଛନ୍ତି କହିଲେ?
ସାର୍, ମୋର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କର ଅନୁଭୂତି।
ଗୋଟିଏ ମୁହୂର୍ତ୍ତର କହିଲେ, କ'ଣ ଯାହା ଅନୁଭବ କରିଛନ୍ତି?
ସାର୍, 2023ରେ ସାର୍ ମହାସ୍ନାନ ପୂର୍ଣ୍ଣିମା ଥାଏ, ଦେବସ୍ନାନ ପୂର୍ଣ୍ଣମୀ। ମୋର ଜଣେ ସାଙ୍ଗ ଜନ୍ ବୋଲି, ସେ ତାଙ୍କର ସାର୍ କପଡ଼ା ଦୋକାନ ଅଛି, ସେ ସିଲେଇ ବି କରନ୍ତି। ସେଦିନ ପୂର୍ବଦିନ ଆମେ କଥାବାର୍ତ୍ତା ହେଲୁ କି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ମହାସ୍ନାନ ପୂର୍ଣ୍ଣମୀ। ସିଏ ସବୁ ହଁ ହଁ ମାରିଲେ। ରାତି 8ଟା 9ଟା ବେଳକୁ କହିଲେ, ନାଇଁ ଭାଇ, ଆଉ ଯାଇ ହେବନି, କାଲି ବାହାଘରିଆର ସବୁ ଅଛି, ସବୁ ପୋଷାକ ନେବାକୁ ଆସିବେ, ତେଣୁ କାଲି ଏ ବିଜି ସିଡ୍ୟୁଲରେ ମୁଁ ଯାଇପାରିବି ନାହିଁ। ତ ମନଟା ସାର୍ ବହୁତ ଦୁଃଖ ହେଲା। ଆଉ ଏକୁଟିଆ ଏତେ ବାଟ କ'ଣ ଆସିବି? ମହାପ୍ରଭୁଙ୍କୁ ଡାକୁଥାଏ, ବୋଧେ ମହାପ୍ରଭୁଙ୍କର କରୁଣା ମୋ ପ୍ରତି ହେଇନି, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବିନି। କିନ୍ତୁ ତାପର ଦିନ ଠିକ୍ 11:30 ବେଳକୁ ସାର୍ ସିଏ ମୋତେ ଫୋନ୍ କଲେ, କହିଲେ ଭାଇ ମୋର ସବୁ କାମ ସରିଗଲା, ଆମେ ଯିବା। ମୁଁ କହିଲି ହଁ ଯିବା। ମୁଁ ତ ସାର୍ ଗୋଡ଼ ଟେକି ବସିଥାଏ। ମୁଁ କହିଲି ଯିବା ସାର୍। ଝିପ୍ ଝିପ୍ ବର୍ଷା ହେଉଥାଏ। ସମସ୍ତେ କହୁଥାନ୍ତି ଆରେ ବର୍ଷାଟାରେ ଏତେ ବାଟ କେମିତି ଯିବ? ମହାପ୍ରଭୁ ଅଛନ୍ତି, ଆମେ ପଳେଇବୁ। ଠିକ୍ ଆମ ଘର ପାଖରୁ ସାର୍ ଚଣ୍ଡିଖୋଲ ମାତ୍ର 8 କିଲୋମିଟର। 8 କିଲୋମିଟର ବର୍ଷା ଟିକେ ଖାଇଛୁ, ତାପରେ ଆଉ ବର୍ଷା କିଛି ନାହିଁ। ଏ ସାର୍ ଆସିକି ବଡ଼ଦାଣ୍ଡରେ ଶରଧା ବାଲିରେ ଆମେ ସାର୍ ସେଠି ବଡ଼ଦାଣ୍ଡରେ ପହଞ୍ଚିଛୁ। ତ ଆମ ଗାଁର ଜଣେ ପିଲା ଦେଖାହେଲେ, କହିଲା ଆରେ ମହାସ୍ନାନ ସରିଗଲାଣି, ଗଜପତି ମହାରାଜ ଛେରା ପହଁରା କରି ଗଲେଣି, ଆଉ ଧାଡ଼ି ଦର୍ଶନ ନାହିଁ। ମନ ଦୁଃଖ ହେଲା। ମୁଁ କହିଲି ବଡ଼ଦାଣ୍ଡରେ ଠିଆ ହେଇକି ମହାପ୍ରଭୁଙ୍କୁ ସେଇଠି ଦେଖିବି, ଗଜନୟନ ବେଶ ଦେଖିବି, ସବୁ ସେଇ ବଡ଼ଦାଣ୍ଡରୁ ଦେଖିବି। କିନ୍ତୁ ଯେଉଁଠି ସାର୍ ଗାଡ଼ି ରଖୁଥିଲୁ, ସେଇ ଭାଇନା କହିଲେ ନାଇଁ ନାଇଁ, ରକ୍ତ ଛିଟା ପଡ଼ିଛି ମହାପ୍ରଭୁଙ୍କର, ଆଉ ଥରେ ମହାସ୍ନାନ ହେବ, ଆଉ ଥରେ ମହାରାଜ ଆସିବେ ଛେରା ପହଁରା କରେ। ମୁଁ ସେତିକି କହିଲି ମହାପ୍ରଭୁଙ୍କର କି ଅଶେଷ ଦୟା, କି କରୁଣା।
ଶୁଣନ୍ତୁ, ଆପଣଙ୍କୁ କିଏ କ'ଣ କହିଲା, କ'ଣ ହେଲା, ବଡ଼ଦାଣ୍ଡକୁ ଆସିଲେ, ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ବେଦୀରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁ ରୁହନ୍ତି, ଆପଣ ଦର୍ଶନ କଲେ। ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ମନ କ'ଣ ପାଇଁ ହେଲା ଯେ ମହାପ୍ରଭୁଙ୍କୁ ନ ଦେଖିଲେ ମୁଁ ରହିପାରିନି, ମୋତେ ଭଲ ଲାଗୁନି, ଯେଉଁଟାକି ଆପଣ ଜଣକୁ କହିଲେ ସିଏ ମନା କରିବାରୁ ଆପଣଙ୍କ ମନ ଦୁଃଖ ହେଇଗଲା, କ'ଣ ଏହା ଭିତରେ ରହସ୍ୟ କ'ଣ?
ତା ଭିତରେ ରହସ୍ୟ ସାର୍, ମହାପ୍ରଭୁଙ୍କର ମୋର ଚର୍ମ ଆଖି ତାଙ୍କ ଆଖିରେ ପଡ଼ିଗଲେ ସାର୍ ମୋତେ ସବୁ କିଛି ମିଳିଯିବ।
ଏଇଟା ତ ସମସ୍ତଙ୍କ କଥା। ଆପଣଙ୍କ ଭଳି ଯୁବପିଢ଼ି ଲୋକ ଏ କଥା ଯଦି କହିବେ, ତାହେଲେ ଆଉ ଅନ୍ୟମାନେ କ'ଣ କହିବେ? ସମସ୍ତେ ବି ସେଇଆ କହୁଛନ୍ତି, ଆମେ ତାଙ୍କୁ ଦେଖିଦେଲେ ଲାଗୁଛି ସବୁ ମିଳିଗଲା। ତଥାପି ଆପଣ ଜୀବନ କାଳ ଭିତରେ ମହାପ୍ରଭୁଙ୍କ ପାଖକୁ କେବେଠାରୁ ଆସୁଛନ୍ତି?
ମୁଁ ସାର୍ ମୋ ହେତୁ ପାଇବାରୁ ମୁଁ ସାର୍ ଯେତେବେଳେ 18-19 ବର୍ଷ ହେଲି।
18-19 ବର୍ଷରୁ ଆପଣ ମହାପ୍ରଭୁଙ୍କ ପାଖକୁ ବର୍ଷକେ 2 ବର୍ଷରେ ବା ବର୍ଷକେ ଥରେ 2 ଥର ଆସୁଛନ୍ତି।
ଆଜ୍ଞା ସାର୍, ଆଜ୍ଞା ସାର୍।
କ'ଣ ସେ 18-19 ବର୍ଷରେ କିଛି ମନେ ଅଛି ଯେ ମହାପ୍ରଭୁଙ୍କ ପାଖକୁ ପହଞ୍ଚିଲା ପରେ କ'ଣ ଏମିତି ଘଟିଲା ଯାହାଫଳରେ କି ଆପଣ ଭୁଲି ପାରିଲେନି?
ସାର୍ ମୁଁ ଯେତେବେଳେ ସାର୍ ମୁଁ ଡକ୍ଟର ରେଡିଜରେ କାମ କରୁଛି ସାର୍, ତ ମୋର ବ୍ୟକ୍ତିଗତ ସମସ୍ୟାକୁ ନେଇକି ମୁଁ ବହୁତ, ସେ ବ୍ୟକ୍ତିଗତ ସମସ୍ୟା ସାର୍ କହିପାରିବିନି, ବହୁତ ଆନ୍ଦୋଳିତ ଭିତରେ ଥାଏ, ମନ ବହୁତ ବ୍ୟସ୍ତ ଥାଏ, ବହୁତ କଷ୍ଟ ଲାଗୁଥାଏ ସାର୍। ମହାପ୍ରଭୁଙ୍କୁ ମୁଁ ମୋର ଗୋଟେ ଛୋଟିଆ କରୁଣା ଭିକ୍ଷା କରିବାକୁ ଆସିଥିଲି ଏବଂ ମହାପ୍ରଭୁ ମୋତେ ମାନେ ପାହାଡ଼ ଭଳି ସଦୃଶ ମୋତେ କରୁଣା ଢାଳିଦେଲେ ସାର୍। ଆଉ ମୋତେ ମହାପ୍ରଭୁଙ୍କ କୃପାରୁ ମଧ୍ୟ ପ୍ରମୋସନ୍ ମିଳିଗଲା ସାର୍। ମୁଁ ସାର୍ ମା ଜଗନ୍ନାଥଙ୍କ ମାଟି ଛାଡ଼ି ମା ସମଲେଇଙ୍କ ମାଟିକୁ ଆଦରି ନେଲି। ଗୋଟିଏ ମା ଗୋଟିଏ ପୀଠ ଛାଡ଼ିଲି ସାର୍ ମା ସମଲେଇ।
ବିରଜାଙ୍କ ପାଖରୁ ଛାଡ଼ିଲି ମାନେ କ'ଣ ପୁରା ଛାଡ଼ି ଦେଇଛନ୍ତି ରହୁଛନ୍ତି?
ନା ସାର୍।
ଛାଡ଼ିଲି କ'ଣ? କର୍ମକ୍ଷେତ୍ର ଆମକୁ ତ କର୍ମ କୋଉଠି କରିବା। ମହାପ୍ରଭୁ ତ ପୁଣି ଜନ୍ମଭୂମି ଛାଡ଼ି ମାନେ କର୍ମଭୂମି ଛାଡ଼ି ଜନ୍ମଭୂମିକି ଯାଉଛନ୍ତି, ପୁଣି ଜନ୍ମଭୂମିରେ କର୍ମଭୂମିକି ଆସୁଛନ୍ତି। ଇଏ ତ ଆନା ଜାନା ଲଗା ରହେଗା, ଏଥିରେ ଅସୁବିଧା କ'ଣ ଅଛି? କେମିତି ଭାବରେ ମହାପ୍ରଭୁଙ୍କୁ ଦେଖନ୍ତି ଆପଣ?
ସାର୍ ମହାପ୍ରଭୁ ହେଉଛନ୍ତି ମୋର ସବୁ କିଛି ସାର୍।
କ'ଣ ସବୁ କିଛି ମାନେ କ'ଣ? ତାଙ୍କ ସହିତ କି ଭାବ ଆପଣ କୋଉ ସମ୍ପର୍କରେ ଦେଖନ୍ତି ତାଙ୍କୁ?
ସାର୍ ମହାପ୍ରଭୁ ହେଉଛନ୍ତି, ମହାପ୍ରଭୁ ମୁଁ ଭାବେ ସାର୍ ମହାପ୍ରଭୁ ହେଉଛନ୍ତି ମୋ ପରିବାରର ସଦସ୍ୟ। ମୁଁ ଯାହା କରେ ମୋ ମହାପ୍ରଭୁ।
ପରିବାରର ସଦସ୍ୟ ଭିତରେ ମା, ବାପା, ଭାଇ, ଭଉଣୀ, ପୁଅ, ଝିଅ ଏ ସବୁ ଭିତରେ ଆପଣ କ'ଣ ତାଙ୍କୁ ଦେଖନ୍ତି?
ମୁଁ ସାର୍ ଜଗନ୍ନାଥଙ୍କୁ ମୋ ନିଜ ଭାଇ ଭଳି ସାର୍ ଦେଖେ ସାର୍। ଯେମିତି ବଡ଼ ଭାଇ ସାନ ଭାଇର ବିପଦ ଆପଦରେ ସବୁଥିରେ ଠିଆ ହୁଏ, ମହାପ୍ରଭୁ ମୋତେ ସବୁ ସମୟରେ ଠିଆ ହେଇଛନ୍ତି।
ଭଲ କଥା କହିଲେ, ବିପଦ ଆପଦରେ ବଡ଼ ଭାଇ ଠିଆ ହେଇଥାଏ। ବାସ୍ତବରେ ସତ କଥା। ମାନେ ଯଦି କ୍ଷୀର ଖାଇବ ତେବେ ରଖ ଗାଈ, ଆଉ ଯଦି ଗୋଳ କରିବାକୁ ଅଛି ସାଙ୍ଗେ ଥିବ ଭାଇ। ଆଉ ଦି ଭାଇ ଯଦି ଗୋଟେ ଗାଁ ମଝିରେ ଠିଆ ହେଇଯିବେ ତାହେଲେ ଦେଖିବେ ଗାଁ କଣ୍ଟ୍ରୋଲ କରିଦେବେ। ଆଉ ଦି ଭାଇ ନା ତାଙ୍କ ମନ ଏକ। ସେମିତି ଆପଣ ବଡ଼ ଭାଇ ହିସାବରେ ଦେଖୁଛନ୍ତି, ବିପଦ ଆପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। କ'ଣ ବିପଦ ଆପଦରୁ ଉଦ୍ଧାର କରିଛନ୍ତି ଗୋଟେ ଉଦାହରଣ କହିବେ?
ସାର୍ ମୁଁ ସମ୍ବଲପୁରରେ ଥାଏ ଆଉ ମୋ ପାଖରେ କେହି ନଥାନ୍ତି, ମୁଁ ନିଜେ ରୁମ୍ରେ ଥାଏ ସାର୍। ମୁଁ କାମରୁ ସାର୍ ରାତି 9ଟାରେ ଫେରି ଆସିଥାଏ ସାର୍। ହଠାତ୍ ସାର୍ ମୋର ମାନେ ମୋତେ ମାନେ ବହୁତ ପ୍ରକାର ମୋତେ ଯେମିତି ସାର୍ ମୁଁ ମରିଯିବି କି ଆଉ ମାନେ ଏତିକି କଷ୍ଟ ସାର୍ ହେଲା। ମୋ ଛାତି ପିଠି ଦେହ ହାତ ମାନେ ଅନନୋନ୍ ରିଜନ୍ରେ ମୋତେ ବହୁତ ପେନ୍ ହେଲା ସାର୍। ଆଉ ମୋ ପାଖରେ କେହି ନଥାନ୍ତି ସାର୍। ମୋର ଜଣେ କଲିଗ୍ ଥାଏ ମଧୁସୂଦନ ପ୍ରଧାନ ବୋଲି, ମୁଁ ତାଙ୍କୁ ଫୋନ୍ କଲି, ସେ ଫୋନ୍ ରିସିଭ୍ କଲେ, କହିଲେ ନାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ସେ ବହୁତ ଗ୍ୟାସ୍ରୁ ବୋଧେ ଏମିତି ହେଇଛି। କିନ୍ତୁ ସେ ମୋତେ ବହୁତ ବହୁତ ମାନେ ଆସିବା ବହୁତ ଡେରି କରିଦେଲେ। ତା ଭିତରେ ମହାପ୍ରଭୁଙ୍କର ସାର୍ ନିର୍ମାଲ୍ୟ ଥାଏ ସାର୍, ନିର୍ମାଲ୍ୟ ଆଉ ସାର୍ ତୁଳସୀ ଥାଏ। ସେ ନିର୍ମାଲ୍ୟ ତୁଳସୀ ପାଇକି ମୁଁ 15 ମିନିଟ୍ ପରେ ଅନୁଭବ କଲି ନାଇଁ ମୁଁ ସୁସ୍ଥ ଅନୁଭବ କରୁଛି। ତାପରେ ସେ ଆସିକି ମୋତେ ସାର୍ ଇଞ୍ଜେକ୍ସନ୍ ଦେଲେ ଏବଂ ମୁଁ ଭଲ ହେଲି। ସେ ମୋ ରାତିରେ ମୁଁ ବହୁତ ଅସହାୟ ହେଇଯାଇଥିଲି ସାର୍, ନା ଘରକୁ କହିପାରୁଥିଲି ମିସେସ୍କୁ ମୋ ଦେହ ଖରାପ ଅଛି,
ସେମାନେ ପୁଣି ବ୍ୟସ୍ତ ହେବେ।
ସେମାନେ ବ୍ୟସ୍ତ ହେଇଯିବେ। ତେଣୁ ସାର୍ ମୋର ପ୍ରତ୍ୟେକ ମାନେ ମୁଁ ସାର୍ କହୁଛି ଯଦି ମୋର ଚାବିଟେ ବି ନ ଖୋଲିଲା, ପ୍ରଭୁ ଚାବି ଖୋଲୁନି, ମୁଁ ହଇରାଣ ହେଲିନି, ରାତି 2ଟାରେ ଆସି ପହଞ୍ଚିଛି ରୁମ୍ରେ, ଚାବି ଖୋଲୁନି, ମହାପ୍ରଭୁ କେମିତି ମୋ ଚାବି ଖୋଲୁ, ମୁଁ ସବୁ କିଛି ସାର୍ ସବୁ ମୁହୂର୍ତ୍ତରେ ତାଙ୍କୁ ଡାକିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ସାର୍। ମୋ ରୁମ୍ରେ ସାର୍ ଟିଭି ନାହିଁ, ଯେହେତୁ ମୋର ବହୁତ ବିଜି ସିଡ୍ୟୁଲ୍, ମୁଁ ଟିଭି ଦେଖିବାକୁ ସମୟ ପାଏନି।
ଗୋଟେ ଲମ୍ବା ମିଛ ଯନ୍ତ୍ର।
ନା ହଁ ସାର୍, ମିଛ ଯନ୍ତ୍ରରେ। ଆଉ ମୋର ମିସେସ୍ ସାର୍ ସବୁଦିନ ଭଜରାମ ଶତପଥୀ ସାର୍ଙ୍କର ଆଉ ସେ ଯେଉଁ ସାର୍ ଆସନ୍ତି ତାଙ୍କର ୟୁଟ୍ୟୁବ୍ ଲିଙ୍କ୍ ମୋତେ ସବୁଦିନ ପଠାଏ, ଭଲ ଅନୁଭୂତି ହେଲେ ମୋତେ ପଠାଏ ଏବଂ ମୁଁ ପ୍ରାୟତଃ ସପ୍ତାହରେ 4 ଥର ସେ ପଠାଇଥିବ ସାର୍ ମୋତେ। ସେ ସବୁବେଳେ ଦେଖେ ଏବଂ ୟୁଟ୍ୟୁବ୍ ଲିଙ୍କ୍ ମୋତେ ପଠାଏ ଏବଂ ମୁଁ ମଧ୍ୟ ଦେଖେ ସାର୍।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ଶିଲା ଈଶ୍ୱର ମୂର୍ତ୍ତି। ମୁଁ ଭୁବନେଶ୍ୱର। ଶିଲା ଈଶ୍ୱର ମୂର୍ତ୍ତି।
ବଢିଆ ନାଁଟିଏ। କ'ଣ ଶିଲା, ତାପରେ ଈଶ୍ୱର, ଓ ଶିଲା ଈଶ୍ୱର ମାନେ ଶିଳେଶ୍ୱର ମୂର୍ତ୍ତି।
ଈଶ୍ୱର ମୂର୍ତ୍ତି।
ହଁ, ଭଲ ନା। ଆଚ୍ଛା, ହଉ, ଭୁବନେଶ୍ୱରରୁ। ଆପଣଙ୍କ ଜନ୍ମସ୍ଥାନ?
ମୋର ଜନ୍ମସ୍ଥାନ ହେଉଛି ଗଞ୍ଜାମ, ନୂଆପଡ଼ା, ଦିଗପହଣ୍ଡି ପାଖରେ ନୂଆପଡ଼ା।
ଦିଗପହଣ୍ଡି ପାଖରେ। ଆଚ୍ଛା, ହଉ, କ'ଣ ଅନୁଭୂତି?
ସମ୍ବଲପୁର।
ସମ୍ବଲପୁର। ଆଚ୍ଛା, ହଉ, କୁହନ୍ତୁ କ'ଣ ଅନୁଭୂତି?
ଅନୁଭୂତି, 3 ବର୍ଷ ତଳେ ମିସେସ୍ର ବହୁତ ଦେହ ଖରାପ ହେଇଥିଲା। ଟେଷ୍ଟ କଲାବେଳକୁ ଡକ୍ଟର କହିଲେ ୟୁଟ୍ରେସ୍ ପାଖରେ କ୍ୟାନ୍ସର ହେଇଛି।
ଆମର ଗୋଟେ କମ୍ପାନୀ MD ଆସିଥିଲେ, ତାଙ୍କୁ ସେ ମୁଁ ଦେଖେଇବାରୁ ସେ କହିଲେ, ତୁ ଜଗନ୍ନାଥକୁ ଡାକେ, ତୋର ସବୁ ଠିକ୍ ହେଇଯିବ। ତାପରେ ପିଲାମାନେ ଦେଖିଲା ପରେ ଅଲ୍ଟ୍ରାସାଉଣ୍ଡ କଲା, CT scan କଲା ପରେ ୟୁଟ୍ରେସରେ କ୍ୟାନ୍ସର ହେଇଛି ବୋଲିକିରି କହିଲେ। ପିଲାମାନେ ବେଙ୍ଗଲୋର ରହୁଛନ୍ତି। ବେଙ୍ଗଲୋର କହିଲେ, ଚାଲ ଆମେ ବେଙ୍ଗଲୋର ନେଇଯିବା, ଦେଖେଇଦେବା। ବେଙ୍ଗଲୋରରେ ଅପରେସନ୍ କଲେ, ସବୁ ସକ୍ସେସଫୁଲ୍ ହେଇକିରି ଏବେ 3 ବର୍ଷ ହେଲାଣି ଭଲ ରୂପେ ଅଛି, ୱେଲ୍। ଆଉ ସେ ଜଗନ୍ନାଥ ବହୁତ ବଡ଼ ଭକ୍ତ, 24 ଘଣ୍ଟା ଜଗନ୍ନାଥ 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 ହେଉଥିବ।
ସାର୍ଟିଫିକେଟ ଦରକାର ନାହିଁ, ଆପଣ ଯାହା ଅନୁଭବ, ଆଉ କ'ଣ ଅନୁଭବ କରିଛନ୍ତି କୁହନ୍ତୁ।
ଅନୁଭବ କର ଜଗନ୍ନାଥ ଲାଗି ସବୁ କିଛି ସାର୍। ଆଉ ଆମେ ଅନୁଭବ ଆଉ କ'ଣ କହିବୁ? ତାଙ୍କର ଅନୁଭବ କ'ଣ କହିବୁ? ତାଙ୍କର ଦୟା କ'ଣ କହିବା?
କ'ଣ ଦୟା ତାଙ୍କର କହିପାରିବେନି? ତାଙ୍କ ଦୟାରୁ ଆପଣ ଆଜି ଏଠି ଠିଆ ହେଇଛନ୍ତି, ତାଙ୍କ ଦୟାରୁ ଆପଣ ଆସିପାରିଛନ୍ତି। ତାଙ୍କ ଦୟା ବି ଏମିତି ଦୟା ସେ କରନ୍ତି ଯେ ଜୀବନ କାଳ ଭିତରେ ଭୁଲି ବି ହବନି। ଅଭୁଲା ଦୟା। କ'ଣ ସେ ଅଭୁଲା ସ୍ମୃତି ଅଛି କହିଲେ?
ଅଭୁଲା ସ୍ମୃତି ଯାହା ମୋର ଅବସ୍ଥା, ମୁଁ ଯେତେବେଳେ ସମ୍ବଲ ଭୁବନେଶ୍ୱର ଆସିଲି, ମୋ ପାଖରେ କିଛି ନଥିଲା। ଆଜି ଯେଉଁଟା ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ
ଯଦି କିଛି ନଥିଲା, ଘରଦ୍ୱାର ଛାଡ଼ି ଭୁବନେଶ୍ୱର ଆସୁଥିଲେ କାହିଁକି?
ଭାଇ ଗୋଟେ ବିଜନେସ୍ ଆରମ୍ଭ କରିଥିଲା, ସେ ବିଜନେସ୍ ଲସ୍ରେ ଚାଲୁଥିଲା। ମୋତେ ସମ୍ବଲପୁରରୁ ମୁଁ କହିଲି, ମୁଁ ଯାଉଛି, ମୁଁ ଟେକଅପ୍ କରିବି। ମୁଁ ଆସିଲି, ଟେକଅପ୍ କରିକିରି ଆଜି ଠିଆ ହେଇଛି ନିଜ ଗୋଡ଼ରେ। ଆଉ ଭଗବାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ମାନ୍ଧାତା ବାବା, ଆମର ସମ୍ବଲପୁର ପାଖରେ ମାନେଶ୍ୱର ମାନ୍ଧାତା ବାବା ଗୋଟେ ଅଛନ୍ତି ଶିବ ମନ୍ଦିର, ମାନ୍ଧାତା ବାବାଙ୍କର ଆଶୀର୍ବାଦରୁ ଆମେ ମାନ୍ଧାତା ବାବା ଭକ୍ତ ବେଶୀ, ଶିବ ଭକ୍ତ ଆଉ ଜଗନ୍ନାଥଙ୍କ ଭକ୍ତ। ଆମେ ଜଗନ୍ନାଥ ମନ୍ଦିର ମୁଁ ସବୁଦିନ, ଆମର ପାଖରେ ଓଲ୍ଡ ଟାଉନରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସବୁବେଳେ ଯାଏ ତାଙ୍କ ପାଖକୁ, ଦର୍ଶନ କରିକିରି ଆସେ। ଆଉ ଜଗନ୍ନାଥ ଏଇଠି ତ ଆସିପାରେ, ଏବେ ଦୀପାବଳି ଦିନ ଆସିଥିଲି, ତାପରେ ଏବେ ଆସିଲି। ଏଇଠୁ ଆସୁ ମାସକୁ ଥରେ, 2 ମାସକୁ ଥରେ ଆସୁ। ଆଉ ଏବେ ଆଜି ଆସିଥିଲି, ସଡ଼ୁ ଶଳା ସବୁ ଧରିକିରି ଆସିଥିଲେ, ମିଶିକିରି।
ସିଏ ଆପଣ ଆସିଲେ ଆମେ କ'ଣ ପତ୍ର ପକେଇ ନା ଖାଇବାକୁ ଦେବୁ ଯେ ଆମ ଘରେ ଖାଇବାକୁ କାହିଁକି ଆମେ ଦେବୁ? ସଡ଼ୁ ଆସିଲେ, ଶଳା ଆସିଲେ, ଆପଣ ଆସୁନାହାନ୍ତି। ଏଟା ବଡ଼ ଦେଉଳ, ମହାପ୍ରସାଦ ଖାଇବେ, ଦର୍ଶନ କରିବେ, ବୁଲିବେ, ଚାଲିବେ, ଯିବେ। କିନ୍ତୁ ଆପଣ ବର୍ତ୍ତମାନ ବ୍ୟବସାୟ କରୁଛନ୍ତି?
ଆଜ୍ଞା।
କୋଉଠି?
ମେଡ଼ିସିନ, ଭୁବନେଶ୍ୱର ମେଡ଼ିସିନ ହୋଲସେଲର।
ଭୁବନେଶ୍ୱରରେ ମେଡିସିନ ଷ୍ଟୋର। ହଁ, ବଢ଼ିଆ। କୋଉ ଜାଗାରେ?
ଗୌତମ ନଗର ଅଫିସ୍ ଅଛି ମୋର। ମୋର C&F ଅଛି, ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର ଅଛି ମୁଁ।
ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର। ତାମାନେ ଆପଣ ଗୋଟେ ଭଲ କଥାଟିଏ ଆରମ୍ଭ କଲେ ଯେ ମୁଁ ଯେତେବେଳେ ଆସିଲି ମୋ ପାଖରେ ଟଙ୍କାଟେ ନଥିଲା, ମନ ଧ୍ୟାନ ଦେଇକି ଆପଣ ବ୍ୟବସାୟକୁ ଆଗକୁ ବଢ଼େଇଲେ। କେମିତି? ହଁ, ନାଇଁ, ଠିକ୍ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ମହାପ୍ରଭୁଙ୍କର ଆଶୀର୍ବାଦ, ଆମର ବି କର୍ମ ଅଛି ନା। ଆମେ କର୍ମ ନ କଲେ କ'ଣ ହବ? ଆମେ କର୍ମ ନ କଲେ ଆମ ପେଟକୁ ମହାପ୍ରଭୁ ପାଳିଦେବେ, ଆଉ ପାଞ୍ଚଟା ପେଟ ଆମକୁ ତ ଦେଖିବାକୁ ପଡୁଛି ନା। ତେଣୁ କେମିତି କ'ଣ ସେ ସମୟରେ କଲେ, କେମିତି କ'ଣ ଆଗକୁ ଇମ୍ପ୍ରୁଭ କଲେ, ଟିକେ କହିବେ ଯଦି ଭଲ ହୁଅନ୍ତା, ଆମମାନେ ବି ଚେଷ୍ଟା କରିବୁ।
ଆଜ୍ଞା, ପିଲା ମୋର ଆଶୀର୍ବାଦ ସେଇଟା, ଭଗବାନଙ୍କ ଆଶୀର୍ବାଦରୁ ଯେଉଁ କମ୍ପାନୀ ଆମର ଚାଲୁନଥିଲା, ଆଜି ଭଲ ଚାଲିଛି ସବୁ।
କେମିତି ଚାଲିଲା, କ'ଣ କଲେ, କ'ଣ ହେଲା, କେମିତି କ'ଣ ହେଲା?
ତାଙ୍କର ଆଶୀର୍ବାଦ, ପିଲା ସେ କମ୍ପାନୀ ବଢ଼େଇଲା, ସବୁ କଲା, ପିଲା ବଢ଼େଇଲେ, ସବୁ କଲେ। ଆଜି ମୋର ମାସକୁ କିଛି ନାହିଁ।
ଲଟେରୀ ଲାଗିଗଲା?
ଲଟେରୀ ଲାଗିଗଲା, ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଲଟେରୀ ଲାଗିଲା, ଆଉ କ'ଣ ଅଛି? ଲଟେରୀ କିଛି
ଜଗନ୍ନାଥଙ୍କ ଆଶୀର୍ବାଦ ଯେ କୋଉ ଟାଇପର କେମିତି କ'ଣ ଆଶୀର୍ବାଦ ହେଲା? ଧନ୍ୟ ତ ଏମିତି କାହା ମାଧ୍ୟମରେ ମହାପ୍ରଭୁ ଆସିଲେ ଯେ ନାଇଁ ଏମିତି ନାଇଁ, ଏମିତି ତମେ କରୁଛ, ଏମିତି କର, ଏଇଟା ଆଗକୁ ବଢିବ, ଏଭଳି କିଛି ଆପଣଙ୍କୁ ସଜେସନ?
ଏମିତି କିଛି ସଜେସନ ନାହିଁ। ଆମର ଭଗବାନଙ୍କ ଆଶୀର୍ବାଦ ସେଇଠୁ ତାର ସେ ବଢ଼ି ବଢ଼ିଗଲା ବିଜନେସଟା। ଆଉ କ'ଣ କରିବି ଆଜ୍ଞା? କାହାର ଆଶୀର୍ବାଦ ମାନେ କିଏ ଆମକୁ ଡାଇରେକ୍ସନ ଦେଇନାହାନ୍ତି କି ଏମିତି କରନ୍ତୁ, ସେମିତି କରନ୍ତୁ। ନାଇଁ, ଟଙ୍କାଟି ନଥିଲା ବୋଲି, ଟଙ୍କାଟି ଥିଲା ମାନେ ଲସ୍ରେ ଚାଲୁଥିଲା, ଏବେ ପ୍ଲସ୍ରେ ଚାଲୁଛି। ମାଇନସ୍ରେ ଥିଲା, ଏବେ ପ୍ଲସ୍ରେ ଚାଲିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ସକାଳୁ ଉଠୁ ଉଠୁ ଜଗନ୍ନାଥ ଟିଭି ଦେଖିବୁ, ଦ୍ୱାର ଫିଟାଠୁ ନେଇକିରି ଦେଖିବୁ। ଭକ୍ତ ଅନୁଭୂତି ସବୁଦିନ 9ଟାରୁ ଆମେ ଦେଖୁଛୁ, 9:30ରୁ 10ଟା ପାଖାପାଖି ଆପଣଙ୍କର ସବୁବେଳେ ଆମେ ଦେଖିଛୁ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ ହେଲା। ହଁ, ଦେଖେ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କନକଲତା ସାହୁ, ଯାଜପୁର ଡିଷ୍ଟ୍ରିକ୍ଟ, କବାଟବନ୍ଧ ମଣ୍ଡପ ସାହି। ଅନୁଭୂତି ତ ବହୁତ ଅଛି। ଦୁଃଖର କଥା, ସ୍ୱାମୀ ଚାଲିଗଲେ 4 ବର୍ଷ ହେଲା। 4 ବର୍ଷ ହେଲା ସ୍ୱାମୀ ଚାଲିଗଲେ। ତାପରେ ତା ପୂର୍ବ ତା ବର୍ଷ ମୋ ଶାଶୁ ଚାଲିଗଲେ। ଆଉ ଝିଅଟି ଶାଶୁ ଘରେ ରହିଥିଲା 2 ମାସ ଖଣ୍ଡେ, ଝିଅ ପଳେଇ ଆସିଲା। 3 ବର୍ଷ ମୋ ଘରେ ଝିଅ ରହି ରହି ମୁଁ ଜଗାକୁ ହାତ ଟେକି ଦେଇଥିନି, ପ୍ରଭୁ ମୋ ଛୁଆ କେମିତି କୂଳରେ ନାଗିବ, ପାଠ ପଢ଼ି ଯାହା ତା ଗୋଡ଼ରେ ସେ ନିଜେ ଛିଡ଼ା ହେଲା। 3 ବର୍ଷ କାଳ ପଢ଼ି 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 ପାସ୍ କଲା। ମୋ 2ଟା ଚାକିରି ପାଇଲା ଏକାଥରେ, 2ଟା ଚାକିରି ପାଇଲା। ଗୋଟେ ହେଲା ହାଇସ୍କୁଲ ମାଷ୍ଟର, ଗୋଟେ ହେଲା ଆଦର୍ଶ ହାଇସ୍କୁଲ ମାଷ୍ଟର। 3 ବର୍ଷ ରହି ହେଲା, 3 ମାସ ପରେ ଆଦର୍ଶ ସ୍କୁଲକୁ ଗଲା। ମୁଁ ସେଇ ଜଗାକୁ ହାତ ଟେକି ଦେଇଛି, ଗୋଟେ ପୁଅ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ମୋ ଛୁଆ ଟିକେ ହାତକୁ 2 ହାତ ହେଲେ ମୋ ବୋଉ ଟିକେ ଆଣିକି ଫେର ଏଇଠିକି ଆସିବି।
ଆଉ ଏଇଆ ମୋର ଅନୁଭୂତି ରହିଛି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ମା, ପୁରାଣଟା ଧର। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ଦେଖି,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାତ ତଳକୁ ନା କୁହନ୍ତୁ, ସିଧା ଚାଲ।
ଗୋପବନ୍ଧୁ ବାରିକ, ବୌଦ୍ଧ ଡିଷ୍ଟ୍ରିକ୍ଟ।
ବଢିଆ ନାଁ ଟିଏ ଗୋପବନ୍ଧୁ, ନାଇଁ କି? ଉତ୍କଳମଣି ଗୋପବନ୍ଧୁ, ମିଶୁ ମୋର ଦେହ ଏ ଦେଶ ମାଟିରେ।
ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ଯେତେ ଅରଣ୍ୟ, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ସାର୍, ମୋର ଗୋଟେ ସ୍ୱପ୍ନ ଥିଲା କେମିତି ଭଗବାନଙ୍କୁ ଗୋଟେ ଭଲ ଘର କରିକିରି, କେମିତି ପ୍ରଭୁଙ୍କୁ ନେଇକିରି ସ୍ଥାପନା କରିବି ଆଉ ପୂଜାର୍ଚ୍ଚନା କରିବି। ଏଇଟା ଗୋଟେ ମୋର ସ୍ୱପ୍ନ ଥିଲା ଆଉ ସାକାର ହେଇଛି। ଆଉ ମୁଁ ରଥଯାତ୍ରା ଡ୍ୟୁଟି ମଧ୍ୟ ମୁଁ କରିଛି। ଦୀର୍ଘ 2 ବର୍ଷ ତଳେ ଆସିଥିଲି, 19 ଦିନ ରହିଛି ଆପଣଙ୍କର ଏଠି ପ୍ରଭୁଙ୍କର ଜନସେବାରେ ମୁଁ କରିଛି। 19 ଦିନ ଖଣ୍ଡେ ମୁଁ ରହିକିରି, ମୁଁ କଣ୍ଟାମାଳ ଥାନା ହୋମଗାର୍ଡ଼ ଡ୍ରାଇଭର ଅଛି ସାର୍। ଆଉ ରଥଯାତ୍ରା ଡ୍ୟୁଟି ବି ମୋର ପଡ଼ିଥିଲା ସାର୍। ଆଉ ମୁଁ ଏଠି ଡ୍ୟୁଟି ସମ୍ପାଦନ କରିଛି, ଜନସେବା କରିଛି। କିନ୍ତୁ ସେ 19 ଦିନ ମଧ୍ୟରେ କେମିତି ବିତିଗଲା ସେଇଟା ମୁଁ ଆଉ ଜାଣିପାରିଲିନି। ଆଉ ବର୍ତ୍ତମାନ ପ୍ରଭୁଙ୍କର କୃପାରୁ ମୋର ଘର ଦ୍ୱାର ଭଲ ଚାଲିଛି। ସମସ୍ତେ ଆସିକିରି ମୋର ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମୁଁ ନେଇକିରି ସ୍ଥାପନା କରିଛି ସାର୍, ଆଉ ପୂଜାର୍ଚ୍ଚନା ଚାଲିଛି। ଜଗନ୍ନାଥ ଟିଭି ମୁଁ ସଦାବେଳେ ଦେଖେ, ସକାଳ 5ଟାରୁ ଆରମ୍ଭ କରି ଆପଣଙ୍କୁ ମଧ୍ୟ ଦେଖେ। ଆଉ ଏଇ ବାର୍ତ୍ତା ଯେଉଁ ଆପଣ ଦେଉଛନ୍ତି ଲୋକମାନଙ୍କୁ, ଲୋକମାନଙ୍କର ମନରେ ଗୋଟେ ଉତ୍ସାହତା ଯାପନା ହେଉଛି। ଆଉ ବିଶେଷ କିଛି କହିବିନି ସାର୍।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି? ଦେଖନ୍ତି ଆପଣ?
ହଁ ସାର୍, ସକାଳ 5ଟାରୁ ପୂଜା ସରିବା ପର୍ଯ୍ୟନ୍ତ, ଦିନ 10ଟା ପର୍ଯ୍ୟନ୍ତ, ଦିନ 10ଟା କଣ୍ଟିନ୍ୟୁ ଲାଗିଥିବ ସାର୍। ଆମେ ବସିକି ଦେଖିବୁ, ଆପଣ ଡାକୁଥିବେ ଜଣେ ଜଣେ କରି ସମସ୍ତଙ୍କୁ ଆଉ ପଚାରୁଥିବେ। ଏଇ ସୌଭାଗ୍ୟ ସଦା ସର୍ବଦା ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆଉ ଟିକେ ଆଗକୁ ଆସିଲେ। କଣ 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 କଣ? ହଁ, ନା କହିଲେ?
ବ୍ରଜବିହାରୀ ଖଟୁଆ,
ହଁ, କୋଉଠି ଆସିଛନ୍ତି?
ବଡ଼ଛବାପାଲି, କଣ୍ଟାମାଲ, ବୌଦ୍ଧ ଜିଲ୍ଲା।
କଣ ଅଛି ଅନୁଭୂତି?
ମୁଁ 20 ବର୍ଷ ତଳେ ମୋର ପୁଅ ଦୁଇଟା ଆଉ ଗୋଟେ ଭଣଜାଙ୍କୁ ତାମାନେ ଚୋରଟେ ଆସିକରି ଏଇଠିକି ଆସିଥିଲୁ। ଆମେ ଏଠିକି ଆସିଥିଲୁ, ତାଙ୍କୁ ତାମାନେ ସେ ଠକି କରି ଚାକିରି ଦେବି ବୋଲିକିରି ଠକି ଆଣିଲା। ତାପରେ ଆମେ ଖୋଜି ଖୋଜି ବହୁତ ହଇରାଣ ହେଲୁ। ଲାଷ୍ଟରେ ଭଗବାନଙ୍କ ତାଙ୍କର ଜଗନ୍ନାଥଙ୍କୁ ଯେତେବେଳେ ମୁଁ କହିଲି, ପ୍ରଭୁ ଏଇଟା କାଣା ତୁଇ କଲୁ, ତୋର ମୁହଁକେ ଆସିକରି ଆମେ ନେଇ ପାଇପାରିଲୁ। ଆରୁ ତାପରେ ଏତ୍କେ ତାପରେ କଣ୍ଠେ ବସିଲେ ତାମାନେ ଯେ ଅମକ ଲଜ୍ରେ ଅଛନ୍ତି, ତୁମେ ତାଙ୍କୁ ସାକ୍ଷାତ କର। ତାପରେ ଯାଇକି ମୁଁ ସେ ପିଲା ଦୁଇ ତିନିଟାଙ୍କୁ ପାଇଲି। ସେଇଦିନୁ ମୋର ତାମାନେ ଜଗନ୍ନାଥଙ୍କର ଉପରେ ମୋର ବେଶୀ ଅଗାଢ଼ ଭକ୍ତି ଆସିଗଲା। ତ
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ତାମାନେ ଏମିତି ଜଗନ୍ନାଥଙ୍କୁ ମନରେ ଇଏ ରଖିଥାନ୍ତୁ ତାମାନେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ନାଁ କହିଲେ? ହାତ ତଳୁ କର।
ସୁଖମୟ କରବ। ଏ ହୁତା ମୋର୍ ନାତି ନାତିନୀ ଦୁଇଟା।
ତମ ନାଁ କୁହ।
ମୋର୍ ନାଁ ସତ୍ୟବତୀ ଖଟୁଆ, ବଡ଼ଛେପାପାଲି, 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 କଣ୍ଟାମାଲ।
ହଁ, କୋଉଠୁ ଆସିଛ? ହଁ, ଆଉ ଟିକେ ବୁଲି ଯାଅ। ଟିକେ ଏଟା ପକଉନୁ ବାଗେଇକିରି। ହଁ, କୁହ ଅନୁଭୂତି କୁହ।
ମୋର୍ ନାତି ନାତିନକେ ବହୁତ ହତା ଖରାପ ଲାଗୁଛେ, ତାଙ୍କୁ ହାରି ଗୁହାରି କରବାର୍ ଲାଗି ଜଗନ୍ନାଥକୁ ଆମେ ଆଉଛୁଁ। ଗୁଟେକେ 18 ବର୍ଷ ହେଇଗଲାନ, ଗୁଟେକେ 22 ବର୍ଷ ହେଇଗଲାନ ଆଜ୍ଞା। ସେମାନେ କଥା କହିଲେନି, ଚାଲିଲେନି, ବୁଲିଲେନି, ଖାଇ ପାରିଲେନି। ବହୁତ ଦୁଃଖିତ ହଉଛୁଁ। ମହାପ୍ରଭୁକୁ ଧାରା ମୋର ଡାକୁଛୁଁ। ଏ ଦେ ଆଇଥିନି ପାରେ ଫେନ୍ ଏଇଟା ଆଇସେ। ମୋର୍ ପୁଅ ଦୁଇଟାକେ, ତିନିଟା ପୁଅକେ ହାତୀରେ ପକେଇ ଦେଇଛନ୍। ସେମାନେ କାନ୍ଦି କାନ୍ଦି ମରୁଛୁଁ ଆଜ୍ଞା। ମହାପ୍ରଭୁକୁ ହେଲେ ସୁବର୍ଣ୍ଣା କରସୁଁ, ଆଇସୁଁ ଏନୁ ତାକେ କହି ଆଇଛୁଁ। ଭଗବାନ ଏତେ ଦୁଃଖ ଦଉଛନ୍ ଆମକୁ କହି ସେମାନେ। ଜଗତ କେ ସଂସାର କେ ସୁଖମୟ କର ପ୍ରଭୁ। ମୋର୍ ପୁଅ ଝିକେ ଭଲ କରି ଆନ ବୋଲୁଛୁଁ ପ୍ରଭୁ। ମୋ ପୁଅ ଝିଅ ସ୍ୱାମୀ ଧରି ମୋ ଦିନ କଟି ଯାଉ। ଜଗତର ସଂସାର ସୁଖମୟ କର ପ୍ରଭୁ। ଦୁଃଖ ହଁ ଦେଖୁଛୁ ଆଜ୍ଞା, ତମକୁ ସେଥର କହୁଛ ଲକ୍ଷ୍ମୀପୁରାରେ ଦେଖୁଛୁ ବୋଲି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା ମା, ଯା ମା, ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଯା ଯା, ମୁଣ୍ଡିଆ ନାହିଁ, ଯା।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୁଁ ମୋ ନାଁ ଡଲି ବେହେରା, ମୁଁ ପାରାଦୀପରୁ ଆସିଛି। ଅନୁଭୂତି, ଆମେ ଏଇ କାର୍ତ୍ତିକ ମାସ ଅଁଳା ନବମୀରେ ମା ପୁଅ ଦିହେଁ ଆସିଥିଲୁ। ଆମ ପାଖରେ ପଇସା ଖୁବ୍ କମ୍ ଥିଲା, ଲଜରେ ରହିବାକୁ ଆମ ପଇସା ନଥିଲା। ଆମେ ଯେତେବେଳେ ଆସିଥିଲୁ, ଆମକୁ ସବୁ ପଚାରୁଥିଲେ ଲଜ୍ ବାଲା, ଆଉ ତୁମେ ଲଜରେ ରହିବ, ଲଜରେ ରହିବ? ଆମେ ନାହିଁ କଲୁ। ନାହିଁ କଲାରେ ମା ପୁଅ ଦିହେଁ ଏଇ ଯେଉଁ ସିଂହଦ୍ୱାର, ମୁଁ ଏଇ ଯେଉଁ ଥାନା ପାହାଚ ଦେହରେ ବସିଲୁ। ସେ ଆମକୁ ବାହାର କରିଦେଲେ। ବାହାର କରିଦେଲେ। ବର୍ଷା ହେଉଥାଇ, ଆମେ ଆସି ବାରଣ୍ଡାରେ ବସିଲୁ। ବାରଣ୍ଡାରେ ବସିଲା ଭିତରେ ଗୋଟେ ଚୋର ଆସିକିରି ଆମ ପିଛା କଲା। ଆମେ ଜାଣିପାରିଲି ଯେ ଏ ଚୋର ଆମ ପିଛା କରୁଛି। ଆମେ ଜାଣିପାରିଲେ ମା ପୁଅ ଦିହେଁ ଆମେ ଠରାଠରି। ମୁଁ କହିଲି, ଆମ ପୁଅ ନା କାହ୍ନା। ମୁଁ କହିଲି, କାହ୍ନା, ଏ ଲୋକଟା ଭଲ ନୁହଁ, ଇଏ ଆମ ପିଛା କରୁଛି। ଆମକୁ ବାରମ୍ବାର କହୁଥାଏ ଯେ ତମେ ଯାଅ, ଦର୍ଶନ କରି ଆସିବ, ଦର୍ଶନ କରି ଆସିବ, ସକାଳେ ଦର୍ଶନ କରିପାରିବନି, ବହୁତ ଭିଡ଼ା ଭିଡ଼ି ହେବେ, କି ମୁଣ୍ଡରେ ହାତ ମାରିଦେବ କି ଗୋଡ଼ରେ ହାତ ମାରିଦେବ, ତମେ ଯାଅ। ତାଙ୍କର ଉଦ୍ଦେଶ୍ୟ ଥାଏ ଯେ ସିଏ ଦର୍ଶନ କରିବାକୁ ଗଲେ ଆଉ ମୋ ପାଖରେ ତାଙ୍କର ବ୍ୟାଗ୍ ପଟା ତାକୁ ରଖିଦେଇ ଯିବେ, ସିଏ ତାଙ୍କ ଦର୍ଶନ କରିବେ, ମୁଁ ଏ ବ୍ୟାଗ୍ ପଟା ନେଇ ପଳେଇ। ଆମେ ଜାଣିପାରିଲେ, ଆମେ ଗଲୁନି। ଆମେ କହିଲୁ, ନାଇଁ, ମୁଁ ବହୁତ ଥର ଆଇଛି, ମୁଁ ଦର୍ଶନ କରିଛି, ମୁଁ ଦର୍ଶନ କରିସାରିଛି, ମୁଁ ଦର୍ଶନ କରିବାକୁ ଯିବିନି, ଆମେ ସକାଳେ ଦର୍ଶନ କରିବାକୁ ଯିବୁ। ଏତିକି ଯାହା କହିଲି। ତମ ଘର କେଉଁଠି? ତମେ କାହିଁ ରାତି 1 ହେଲାଣି ତମେ ଏଇଠି ଠିଆ ହେଇଛ, ତମେ କାହିଁ ଯାଉନ? ନା, ଆମ ଘର ଏଇଠି। ମୁଁ କହିଲି, ତମ ଘର ଯଦି ଏଇଠି, ତମ ଘରକୁ ଯାଉନ ଶୋଇବାକୁ, 1 ରାତି ହେଲାଣି। ନା, ଆମ ଘର ସବୁବେଳେ ବି ଖୋଲା। ନା, ତମ ଘର କ'ଣ ଖୋଲା ରୁହେ? ତମେ କ'ଣ ଶୁଅନି? ତମ ଘର କବାଟ ଦିଆନି? ମୁଁ କହିଲି, ତମେ ଯାଅ, ଯାଅ ଏଇଠୁ, ତମେ କାହିଁ ଏଇଠି ଛିଡ଼ା ହେଇଛ, ତମେ ଯାଅ। ଗଲା ହାରି। ଗଲା ହାରି ପରେ ସକାଳ ହେଲା। ସକାଳ ହେଲା ପରେ ମୁଁ ଗାଧେଇ ଗଲି। ଗାଧେଇକି ଆସିଲା ପରେ ପୁଅ ସେଇ ଥାନା ଦୁଆର ମୁହଁରେ ସେଇ ପିଣ୍ଡାରେ ବାହାର କରିଦେଇଥିଲେ, ବାହାରେ ବସିଥାଏ। ରାତି ଥାଇ, 4ଟା ରାତି ଥାଇ, ମୋତେ ଜାଣିପାରିଲିନି ଯେ ଇଏ ଆମେ ଥାନା ଦୁଆର ମୁହଁରେ ବସିଛୁ ବୋଲିକିରି। ନରେନ୍ଦ୍ର ପୋଖରୀ ଯାଇ ଗାଧେଇ ଆସିଲା ବେଳକୁ ଆସିକିରି ମୁଁ କହିଲି, ଆସେ ପୁଅ, ଯିବା ଦର୍ଶନ କରିବାକୁ। ପୁଅ ମନା କଲା, କହିଲେ, ନାଇଁ ମୁଁ ବୋଉ, ମୁଁ ଗୋଡ଼ ହାତ ଗୋଳା ହେଉଛି, ମୁଁ ଯାଇପାରିବିନି, ତୁ ଯା ଦର୍ଶନ କରି ଆସିବୁ। ମୁଁ ଦର୍ଶନ କରି, ବହୁତ ଭିଡ଼ ଥିଲା, ମୁଁ ବହୁତ ଭିଡ଼ରେ ରହିଯାଇଥିଲି, ଆସିବାକୁ ଟିକେ ଡେରି ହେଲା। ଜାଣିପାରିଲିନି ପୁଅ ଏଠି ବସିଛି। ମୁଁ ଖୋଜି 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 ଯାଇ ବସଷ୍ଟାଣ୍ଡ ପାଖରେ ପଡ଼ିଲାଣି। ମୁଁ ସବୁ ଦୋକାନ ଦେଖି ଦେଖିଆ ଯାଉଛି ଯେ ଥାନା ମାନେ ସିଂହଦ୍ୱାର ମୋର ଥାନାକୁ ମୁଁ ଫାଣ୍ଡି କହି ଚାଲିଛି। ପଚାରି ପଚାରିକି ସେତେବେଳକୁ ଗୋଟେ ନ ପାଇଲି। ମୋ ଗୋଡ଼ ଟିକେ ଭଲ ନଥାଏ, ଚାଲି। ମୁଁ ହେ ପ୍ରଭୁ ଜଗନ୍ନାଥ, ମୁଁ ଏତେ ଚାଲିଲେଣି ଆଉ ଚାଲ। ତାପରେ ଦୁଇଟା ମୋଟା ମୋଟା ହେଇକିରି ଦୁଇଟା ବ୍ରାହ୍ମଣ ଆସିଲେ। କହିଲେ, ମୁଁ କହିଲି, ଆଉ ନନାଏ, ଆଉ ଏଠି ଥାନା ସେଇଠି ମୁଁ ସବୁଠି ଫାଣ୍ଡି ଫାଣ୍ଡି ଦେଖି ଦେଖିଆ ଯାଉଥାଇ। ମୁଁ ହଠାତ୍ ସେଇଠି ତାଙ୍କ ଦୁଇଟା ନନାକୁ ଯେତେବେଳେ ଦେଖିଦେଲି, ସେତେବେଳେ ମୁଁ କହିଲି, ଆଉ ନନାଏ, ଏଠି ଫାଣ୍ଡି ଥାନା କେଉଁଠି? ସେତେବେଳେ ଜୟ ଜଗନ୍ନାଥ ଡାକି ଦେଇକିରି ଯେତେବେଳେ କହିନେଇଛି, ସେତେବେଳେ ଥାନା ବାହାରିଗଲା। ସେ କହିଲେ, ମା, ତୁ ପୁରା ବହୁତ ବାଟରେ ଥାନା ଛାଡ଼ି ଦେଇ ଆସିଲାଣୁ, ଆଉ କେଉଁଠି? ନା, ଥାନା ପରା ତୁ ଛାଡ଼ି ଦେଇକି ଆସିଛି, ସିଂହଦ୍ୱାର ଥାନା। ମୁଁ ସେ ଦୌଡ଼ିକି ଆସି, ପୁଅ ସେଠୁ ଆଲାନ୍ସ କରିବାକୁ ପଳେଇଲାଣି, ମୋ ବୋଉ କୁଆଡ଼େ ଗଲାଣି। କାନ୍ଦିକିରି ଝାଳ ନାଳ କାହିଁ ଏକାଘାଟ। ମୁଁ ପୁଅକୁ ଦେଖିକିରି ବହୁତ ଖୁସି ହେଇଗଲି। ଯାହା ପ୍ରଭୁ ଜୟ ଜଗନ୍ନାଥ ଡାକିବାରୁ ମୁଁ ଫାଣ୍ଡି ଫାଣ୍ଡି ହେଇ ଏତେ ବାଟ ଯାଇ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ହେଉଛି ସବୁବେଳେ ପାଇଁ ଆମର। ରାତି 5ଟାରୁ ମୁଁ ଜୟ ଜଗନ୍ନାଥ ଟିଭି କଲେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନାରାୟଣ ବର୍ଜନା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବଡ଼ପୋଖରିଆ ଗ୍ରାମରୁ ଆସିଅଛି।
ଖୋର୍ଦ୍ଧା ବଡ଼ ପୋଖରିଆ, ରାମେଶ୍ୱରମ ବଡ଼ ପୋଖରୀ, ନିରାକାରପୁର ବଡ଼ ପୋଖରିଆ, ମଝିରେ ପଳେଇଲେ ଗଲା ଆଉ ଭଲ ଜାଗା, ବଡ଼ ଗାଁ। ଆଚ୍ଛା ହଉ, କଣ ରହି ବଢ଼ିଆ ନାଁଟିଏ କଣ କହିଲେ?
ନାରାୟଣ।
ନାରାୟଣ ନାଁଟି ବି ଭଲ ଯେ, ତାଙ୍କ ନାଁ ଧରିଲେ ମୁକ୍ତି ମିଳିଯିବ। ଅଜାମିଳ ମୁକ୍ତି ପାଇଗଲା ଆଉ କଣ ନାହିଁ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅଛି, ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦେଖା କରିବାକୁ। ଆରଥର ବି ଆସିଥିଲି ରଥଯାତ୍ରା ଟାଇମରେ।
ତମେ ଆସୁନ, ଏଇଟା ବଡ଼ ମନ୍ଦିର, ଏଇଟା ସମସ୍ତେ ଆସୁଛନ୍ତି, ତମେ ଆସିଲ, ତମ ଘର ଏଇ ପାଖରେ, ବାଇକ୍ ଧରିଲ ପଳେଇ ଆସିଲ।
ରହୁଛି ଆକ୍ଚୁଆଲି ବାଙ୍ଗାଲୋରରେ। ଏଇ
ବାଙ୍ଗାଲୋର ରହୁଛ? ଆରେ ରେ ରେ ରେ, କଣ କେବେଠାରୁ ରହିଲଣି?
ରହିଲାଣି 15-17 ବର୍ଷ ହେଲାଣି।
15-17 ବର୍ଷ ବାଙ୍ଗାଲୋରରେ କଣ କରୁଛ?
ଅଛି, ସୁପରଭାଇଜର ଅଛି କମ୍ପାନୀରେ।
ହଁ, ଆଉ ତ ଘରଠୁ କମ୍ପାନୀ କେତେ ବାଟ, ଅଫିସ କେତେ ବାଟ?
ସେଇଠି ପାଖରେ ପୁରା।
ଠିଆ ହେଇଗଲା, ନହେଲେ 5 କିଲୋମିଟର ଯିବାକୁ ଲାଗିବ ଘଣ୍ଟାଏ ଘଣ୍ଟାଏ।
ଆଜ୍ଞା।
5 କିଲୋମିଟର ଘଣ୍ଟେ।
ଘଣ୍ଟେ ଲାଗୁଛି।
ଆଉ ବର୍ଷା ହେଇଗଲେ ଦେଢ଼ ଘଣ୍ଟା 2 ଘଣ୍ଟା।
ବର୍ଷେ ଦେଢ଼ ଘଣ୍ଟା ଲାଗିଯିବ। ଆଉ ସବୁ ସୁବିଧା ଅଛି ବି ସେଠି।
15-20 ବର୍ଷ ହେଲା ରହିଲେଣି ଆଉ। ଆଚ୍ଛା ହଉ, ଭଲ ଅଛ? ଠିକ ଠାକ?
ଆଜ୍ଞା, ଭଲ ଅଛି।
ଠିକ ଅଛି। ଏଥର କଣ ଅନୁଭୂତି ଅଛି କହିଲ ଟିକେ?
ଆସିଥିଲି ରଥଯାତ୍ରାକୁ ଜଗନ୍ନାଥଙ୍କୁ ଦେଖିବାକୁ। ରଥଯାତ୍ରା ଟାଇମରେ ବହୁତ ହି ଗହଳିରେ ମୁଁ ଅଣନିଶ୍ୱାସ ହେଇଗଲି। ଆମ୍ବୁଲାନ୍ସରେ ମୁଁ ଲାଷ୍ଟକୁ ଯିବାକୁ ପଡ଼ିଲା।
ତମେ କଣ ବାଙ୍ଗାଲୋର ଆସିଛ ବୋଲି ସିଧା ଏକଦମ ପଳେଇଗଲ ନା କଣ?
ଆସିକି ପହଞ୍ଚିଥିଲି ବି ସେଇଦିନ ରଥଯାତ୍ରାକୁ ଆସିଲେ, ସିଏ ଟାୟାର୍ଡ଼, ଏଥିରେ ଟିକେ ଇଏ ହେଇଥିଲା। ଆରେ ଭଗବାନଙ୍କ ଡୋରରେ ପୁଣି ଭଗବାନ ଡାକିଲେ, ରଥଯାତ୍ରା ପରେ ଯେଉଁ ଆମର ଭଙ୍ଗା ହେଇ ସେ କ'ଣଟି ପଣା ଦିନ,
ଅଧର ପଣା, ହଁ ଅଧର
ପଣା ଦିନ, ତା ବାସି ଦିନ ଆସିଥିଲି। ତାପରେ ଭଗବାନଙ୍କ ପୁରା ପାଖରେ ପୁରା ଦର୍ଶନ ହେଲା।
ନାଇଁ, ତମେ ତ ରହିଲ ବାଙ୍ଗାଲୋରରେ, ଘର ତ ଖୋର୍ଦ୍ଧା। ତମେ ଯେତେବେଳେ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ ଆଗ କର, ଏଇଆ ତ?
ଆଗେ ଆଗରେ ଆଜ୍ଞା।
କ'ଣ ୟା ଭିତରେ କ'ଣ କାରଣ, କ'ଣ ପାଇଁ ମହାପ୍ରଭୁଙ୍କ ପାଖେ ଘର ଅଛନ୍ତି, ପିଲା, ବାପା ମା ଭାଇ ଭଉଣୀ ଏମାନେ ସବୁ ଅଛନ୍ତି, ତାଙ୍କ ପାଖେ ଆଗ ମହାପ୍ରଭୁଙ୍କୁ ଦର୍ଶନ କରିବା ପଛରେ କ'ଣ କାରଣ?
ମୋତେ ଭଗବାନ ପ୍ରତି ବହୁତ ଖୁସି ଲାଗେ। ଭଗବାନ ମୋର ତ ଫାଷ୍ଟ।
ଭଗବାନ ଫାଷ୍ଟ, ତାଙ୍କ ବ୍ୟତୀତ ଖୁସି ନାହିଁ। କାହିଁ ଏମିତି କ'ଣ ଦୁଃଖ ଦୂର କରିଛନ୍ତି?
ବହୁତ କରିଛନ୍ତି। ମୁଁ ଯେତେବେଳେ ବି ଡାକିଛି ଆସିଛନ୍ତି, ଦେଖା ହେଇଛି।
ଗୋଟେ ଉଦାହରଣ।
ଉଦାହରଣ, ମୁଁ ଭାବିକି ଆସିଥିଲି ଭଗବାନ ଗୋଟେ କିଛି ପ୍ରସାଦ ପାଇବି ବୋଲି। ରଥଯାତ୍ରା ଦିନ ବି ଯେଉଁଦିନ ଅଧରାପଣା ଦିନ, ତା ପରଦିନ ବଳଭଦ୍ରଙ୍କ ଠାକୁରଙ୍କଠୁ ପ୍ରସାଦ ଯେତେବେଳେ ଆସିଲା, ସେ ପ୍ରସାଦଟି ମୋତେ ବି ପାଇଛି, ମୁଁ ବି ନେଇଛି, କେତେ ଲୋକଙ୍କୁ ବି ଦେଇଛି ଅଳ୍ପ ଅଳ୍ପ କରିକି, ଯାହା ନେଇଥିଲି 2-3 ମୁଠା।
ଆଚ୍ଛା,
ସେଥିପାଇଁ ଭଗବାନଙ୍କ ପ୍ରତି ମୋତେ ବହୁତ ଭଲ। ମୁଁ ବି ସେଠି ବାଙ୍ଗାଲୋର ସଦାବେଳେ ରବିବାର ଯେଉଁ ଛୁଟି ମିଳେ, ସବୁବେଳେ ମୁଁ ଭଗବାନଙ୍କ ପାଖକୁ ଯାଇ ଚାଲେ, ଜଗନ୍ନାଥ ପାଖକୁ। ସେଠି ବି ତୁଳସୀ ଆଳତୀ ସବୁ ବି ମୁଁ ସେଠି ଥାଏ।
ଆଗ୍ରା ଜଗନ୍ନାଥ ମନ୍ଦିର।
ଆଗ୍ରା ନୁହେଁ, ଆଉ ଇସ୍କନ।
ଆଚ୍ଛା ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା। ଆସନ୍ତୁ ଜୟ ଜଗନ୍ନାଥଙ୍କ, ଆମର ତ ମଉଡ଼ମଣି ଶ୍ରୀ ଜଗନ୍ନାଥ। ମୁଁ ଆଉ କ'ଣ ତାଙ୍କ ଆଗରେ କହିପାରିବି?
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ବି ମୁଁ ସଦାବେଳେ ଦେଖେ, ଆପଣଙ୍କୁ ଦେଖିକି ସବୁ ମୁଁ ସେଥିପାଇଁ
ଆମକୁ ଦେଖିଲେ କ'ଣ ମହାପ୍ରଭୁଙ୍କୁ ଦର୍ଶନ କର। ଆଚ୍ଛା, ଗୋଟେ କଥା କୁହ, ସେଠି ଓଡ଼ିଆ ପାଖାପାଖି ତମ ପରିଚୟ ଭିତରେ କେତେ ରହୁଛନ୍ତି?
ଅଛନ୍ତି 30-40 ଜଣ ଅଛନ୍ତି।
30-40? ହଁ।
ତାପରେ ବି ମୁଁ ସେଠି ସାଙ୍ଗ ହେଇଯାଇଛି। ଆଉ ଯେଉଁ ଯେତେ ଭାଇମାନେ ଆମର ସେଠି ରଥଯାତ୍ରା ହେଉଛି, ଅଷ୍ଟପ୍ରହରୀ ହେଉଛି, ସେଠିକି ମୁଁ ସବୁ ଜାଗାକୁ ଯାଇଛି। ଅଷ୍ଟପ୍ରହରୀ ଏଠି କରିକି ଆସିଛି ବି ସବୁ। ଏବେ ବି ଆସିଲି, ଏବେ 2 ଦିନ ହେଲା ଆସିଛି ଓଡ଼ିଶାକୁ।
ଏବେ ଘରଠୁ ଆଗ ଆସିଲ ନା ନାଇଁ ସିଧା ପଳେଇ ଆସିଛ ବାଙ୍ଗାଲୋର?
ନାଇଁ, ଘରଠୁ ଆଗେ ଆସିଲି ଘରେ, ତାପରେ କାଲି ଥିଲା ଆମ ଭଣଜାର ନିରିବନ୍ଧ ସାରିକି ଏମିତି ଆସିଲି ଜଗନ୍ନାଥଙ୍କୁ ଦେଖିକି।
ତମେ ଜଗନ୍ନାଥଙ୍କୁ ଦେଖିବାକୁ ଆସିନ, ତମେ ଆସିଲ ଭଣଜାର ନିର୍ବନ୍ଧ ଅଛି, ଟିକେ ଭଣଜାର ନିର୍ବନ୍ଧ ଆଟେଣ୍ଡ କରିବାର ହବ, ଟିକେ ମହାପ୍ରଭୁଙ୍କୁ ଦେଖିବ।
ନାଇଁ, ଜଗନ୍ନାଥ ମହାପ୍ରଭୁ ତ ମୋର ଫାଷ୍ଟ।
ଫାଷ୍ଟ କୋଉଠି?
ସଦାବେଳେ ମୁଁ ଜଗନ୍ନାଥଙ୍କୁ ମୋ ମନରେ ରଖିଥାଏ।
ଏଇଟା ତ ସ୍ୱାଭାବିକ କଥା, ତାଙ୍କୁ ମନରେ ନ ରଖିଲେ ଆମେ କିଛି କରି ବି ପାରିବାନି, ନାଇଁ କି?
ଆଜ୍ଞା।
ତାଙ୍କୁ ମନରେ ନ ରଖିଲେ କିଛି କରି ବି ପାରିବାନି, ଆଉ ତାଙ୍କ ନାଁ ହିଁ ସବୁ କିଛି କରିଥାଏ। ଆମେ ବା କ'ଣ କରୁଛେ, ନାଇଁ କି? ଆଚ୍ଛା, ଯୋଉ ଅଛନ୍ତି ସେଠି ଓଡ଼ିଆ ଲୋକମାନେ, କେବେ ଜୟ ଜଗନ୍ନାଥ ଟିଭି ସେମାନଙ୍କ କିଛି ସେୟାର କରିଛ?
ସେୟାର ଦେଖୁଛୁ, ଟିଭିରେ ଦେଖୁଛୁ, ମୋବାଇଲରେ ଦେଖୁଛୁ, ସେୟାର କରିନାହିଁ, ଏବେ କରିବି ବୋଲି।
ଦେଖିବ ଯେତେବେଳେ କହିକି ଏବେ କରିବ, କାହିଁକିନା ଏ କହିକି ଗଲେ ତ ମତେ ଆଉ ଆମେ ଭଲ କଥା, ଆଗରେ ଆମେ ତ ଚାହୁଁଛୁ ସମସ୍ତେ ଆସନ୍ତୁ, ଅନୁଭୂତି ଆପଣମାନଙ୍କର ଇଏ କାର୍ଯ୍ୟକ୍ରମ, ଆପଣମାନେ ଅନୁଭୂତି କୁହନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏଇ ବାହାନାରେ।
ଆଜ୍ଞା, ସେୟାର କରିବି।
କ'ଣ ନା ଭାଇ ମୁଁ ଯାଇଥିଲି କହିଲି, ଆଉ ଦେଖ ଜଗନ୍ନାଥ ପତିତପାବନ ଦେଖ, ଏପଟେ ପତାକା ଲାଗି ଦେଖ, ଦ୍ୱାର ଫିଟା, ଏଗୁଡ଼ିକ ସବୁ ବହୁତ ଗୁଡ଼ିଏ ବହୁତ ଜିନିଷ ଅଛି ଯୋଉଟା ଘରେ ବସି ଶାନ୍ତି ମିଳୁଛି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ
ବହୁତ ଦେଖିଲେ ବହୁତ ଶାନ୍ତି ଲାଗୁଛି, ଦେଖିଦେଲେ ବି ମନରୁ କିଛି ଦୂରେଇ ଯାଉଛି। କଳି ଯୁଗ ତ ଏଇଟା
ମନରୁ ଦୂରେଇ ଯାଉଛି,
ସବୁ ଦୂରେଇ ଯାଉଛି ନା ଭଗବାନଙ୍କୁ ଦେଖିଦେଲା ପରେ।
ପାପ ଦୂରେଇ ଯାଉଛି। ନାଇଁ ତମେ କହୁଛ ଠିକ ଯେ କୁଆଡ଼େ ଗୋଟେ ଲାଇନ୍ ଲେନ୍ଥ କୁଆଡ଼େ ଗୋଟେ ଅଲଗା ପଳଉଛ, ମାନେ ଗୋଟେ ଶାନ୍ତି ଆସି
ଶାନ୍ତି ଆସିଯାଏ। ଯେଉଁ ମନ ଭିତରେ ଆମର ରହେ କାହା ପ୍ରତି ରାଗ କ'ଣ କ୍ରୋଧ ଇଏ ସବୁ, ସେ ଦୂରେଇ ଯାଏ। ଘର ପ୍ରତି ହଉ ଯାହା ବି ହଉ, ଭଗବାନଙ୍କୁ ଦେଖିଦେଲେ ମୁହଁ ସବୁ ଛଳ ଛଳ ମୁହଁ ଦେଖିଦେଲେ ସବୁ ଚେଞ୍ଜ ହେଇଯାଏ।
ଆଚ୍ଛା
ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ନନ୍ଦଲାଲ ମୈତି ଏବଂ ଆମ ଘର ଭଦ୍ରକ। ତ ଆଜି ମୁଁ ମହାପ୍ରଭୁଙ୍କ ବିଷୟରେ କିଛି କହିବାକୁ ଚାହୁଁଛି, ଯେହେତୁ ଆମ ମହାପ୍ରଭୁ ମୋତେ ସବୁବେଳେ ଖୁସିକି ଏବଂ ସବୁବେଳେ ଦୁଃଖ ସବୁଥିରେ ଆମ ସାଥ ଦେବାକୁ ଚାହୁଁଛନ୍ତି। ଏବଂ ଆଜି ମୁଁ ମହାପ୍ରଭୁଙ୍କ ସ୍ଥାନକୁ ଆସି ତାଙ୍କୁ ଦେଖିକିନା ବହୁତ ଖୁସି ଲାଗୁଛି, କାରଣ ମୁଁ ଦୀର୍ଘ 2-3 ବର୍ଷ ଆସୁଥିଲି, ଏବେ କେବେ ମୋ ଡରି ନ ଲାଗୁଥିବା ତାଙ୍କୁ ଦର୍ଶନ ପାଉନଥିଲି। ଏବଂ ତାଙ୍କ ଦର୍ଶନ ମୁଁ ଆଜି ଦେଖି ଏତେ ଖୁସି ହେଉଛି ଯେ ମାନେ ମୁଁ କହିବାକୁ ଗଲେ ମୋ ଲାଇଫ୍ର ସବୁ ସେ ମାନେ ସକ୍ସେସ୍ ମୁଁ ପାଇବାକୁ ଆଗକୁ ମାନେ କହିବାକୁ ଗଲେ ସବୁ ସକ୍ସେସ୍ ଆଗକୁ ମୁଁ ପାଇବାକୁ ଚେଷ୍ଟା କରିବି। ଏବଂ ମୋର ଆଗକୁ ଆସିଅଛି ଗୋଟେ ଖେଳ ଗୋଟେ ଯେହେତୁ ଆସିଅଛି, ଏବଂ ମୁଁ ଭାବୁଥିଲି ମୁଁ ୟାଙ୍କ ଆଗରୁ କେବେ ଦର୍ଶନ କରିକିନା ଠାକୁର ପାଖରୁ ଦର୍ଶନ କରିବି ଏବଂ ତାଙ୍କୁ ମୁଁ କିଛି ଗୁହାରି କରି ମାଗିବି ଯେ ଏବେ ମୋ ଆଗର ଖେଳଟା ଅଛି ଏବଂ ମୋ ଲାଇଫ୍ ସେଟେଲ୍ କିଛି କରିବାକୁ ମୁଁ ଚାହୁଁଛି। ତାଙ୍କ ଦୟାରୁ ମୁଁ ଆଜି ମାନେ ବହୁତ କିଛି ମାଗିକିନା ଆସିକି ବହୁତ ଆଜି ମୁଁ ମନ ସମ୍ପୂର୍ଣ୍ଣ କରିସାରିଲିନି।
ଏବଂ ଆଜିକୁ ମୁଁ ଆମ ଘରେ ବହୁତ ବିପଦ ଇଏ ସବୁ ଚାଲୁଥିଲା, ବହୁତ କଷ୍ଟରେ ଆମେ ସେଇରୁ ବାହାରିକିନା ବହୁତ ଆମର ଦୁଃଖ ଯନ୍ତ୍ରଣା ଚେଷ୍ଟା ସବୁକିଛି ମାନେ ସହିକିନା ଆଜି ଆମେ ଖୁସିରେ ଅଛୁ। ସେଥିପାଇଁ ମୁଁ ଜଗନ୍ନାଥ ପ୍ରଭୁଙ୍କୁ ଏତିକି ଦର୍ଶନ କରିଅଛି ଯେ ସମସ୍ତଙ୍କୁ କହିଅଛି ଯେ ସମସ୍ତେ ଆସନ୍ତୁ, ଜଗନ୍ନାଥ ପ୍ରଭୁ ଦର୍ଶନକୁ ନିଅନ୍ତୁ, ସବୁକିଛି ପରିଣାମ କରନ୍ତୁ ଏବଂ ତାଙ୍କ ଆନନ୍ଦ ନେଇକିନା ଆପଣ ଖୁସିରେ ସବୁବେଳେ ରୁହନ୍ତୁ। ମୁଁ ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେ ହାତ ତଳକୁ କର ନା।
ସ୍ନେହଲତା ପ୍ରଧାନ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳି ବ୍ଲକର ଶାଳିଞ୍ଚ ଗ୍ରାମରୁ ସ୍ନେହଲତା ପ୍ରଧାନ ମୁଁ ଆସିଛି। ଅନୁଭୂତି 2023 ମସିହା ବାହୁଡ଼ା ଦଶମୀ ପରଦିନ ମୋର ବଡ଼ ପୁଅକୁ କହିଲା, ମମି ମୋ ମୁଣ୍ଡ ବିନ୍ଧୁଛି। ତାପରେ ମାନେ କ'ଣ ହେଇଛି, ଭିକ୍ସ ଲଗେଇଦେ। ସେଟା ଭିକ୍ସ ଲଗେଇଦେଲା, କମିଲାନି। ତାପରେ ଶୁକ୍ରବାର ଦିନ ସେମିତି ହେଲା। ଶନିବାର ଦିନ ସ୍କୁଲ ଗଲା, କହିଲା ମମି ମୋ ଆଖି ଆଉ ପଡ଼ୁନି କାହିଁକି, ବାମ ଆଖି। ମାନେ କ'ଣ ହେଇଛି? କହିଲା ଦେଖୁନ ଗାଁ ବାଁ ଆଖି ପଡ଼ୁନାହିଁ। ମୁଁ ସେଠି ତାଙ୍କ ବାପା ନଥିଲେ, ଯାଇଥିଲେ ରାଜନଗରକୁ। ମୁଁ ସେଠି ଫୋନ୍ କଲି, ମୁଁ କହିଲି ପୁଅ ଏମିତି କହୁଛି ଆଖି ଇଏ ପଡ଼ୁନି, ବାଁ ପଟ କ'ଣ ସାଇଡ଼୍ ଇଏ ହେଉଛି। ସେଠୁ ବାଁ ଖାଇଲା ସମୟରେ କାଶିଲା, କାଶିଲା ଯେମିତି ବାଁ ପଟ ସାଇଡ଼୍ ପାଟି ବଙ୍କା ହେଇଗଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ପୁଅକୁ ଫୋନ୍ କଲି, ତାଙ୍କ ସ୍ୱାମୀକି ଫୋନ୍ କଲି। ସେ ସେଠୁ କହିଲେ ମୁଁ ଯାଉଛି, ପୁଅକୁ ବାହାର କରିଥା। ସାଙ୍ଗେ ସାଙ୍ଗେ ଗୋଟେ ପାଖ ଡକ୍ଟର ପାଖକୁ ନେଇକି ଗଲୁ। ପାଖ ଡକ୍ଟର ପାଖକୁ ନେଇଗଲୁ। ପାଖ ଡକ୍ଟର କହିଲେ ତମେ ଯେତେ ଶୀଘ୍ର କେନ୍ଦ୍ରାପଡ଼ା ନେଇଯାଅ। ସାଙ୍ଗେ ସାଙ୍ଗେ ପଣ୍ଡା ସାର୍ ଥିଲେ, କହିଲେ ଆକୁ ଗୁରୁବାର ଦିନ ଆଟାକ୍ ହେଲାନି, ଆଜି ଶନିବାର, ଆଙ୍କୁ ପାରାଲିସିସ୍ ଆଟାକ୍ ହେଇଛି। ସାର୍ ମେଡ଼ିସିନ ସେଠୁ ଦେଲେ। ମେଡ଼ିସିନ କିଛି ଖାଇଥିଲା ପରେ କଟକ ସେଠୁ ଗଲେ। କଟକରେ ସେ ଠାକୁରକୁ ସେଠୁ ଡାକିଲି, ପ୍ରଭୁ ମୋ ପୁଅର ଯେମିତି ଭଲ ହେଇଯାଏ। କଟକ ଡକ୍ଟର ସେଠୁ ଗଲେ ଫିଜିଓଥେରାପି କରିବା ପାଇଁ, ପାଖରେ ସିଙ୍ଗିରେ ଯାଇକି ଫିଜିଓଥେରାପି କଲା। କିଛି ଦିନ ଗଲା ପରେ ତା ବାପା କହିଲା ବହୁତ ମାନେ ବଡ଼ ବଡ଼ ବେମାର ସବୁ, ଆମ ପୁଅ ଆହୁରି ଭଲ ଅଛି। ଯାଅ ଠାକୁର କହିଲି ପ୍ରଭୁ ମୋ ପୁଅ ଭଲ ଲାଗେ, ତମକୁ ଦର୍ଶନ କରିକି ଆସିଲି। 2023 ମସିହାରେ ଡିସେମ୍ବର ମାସରେ ପୁଅକୁ ନେଇ ଆସିଲି। ଏବେ ବଡ଼ ପୁଅ ସେ ଭଲ ଅଛି। 2024 ମସିହାରେ ସ୍ୱାମୀଙ୍କର ହଠାତ୍ ମରଣ ହେଲା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ବହୁତ କଷ୍ଟ ହେଉଥିଲା। କହିଲା ପ୍ରଭୁ ବାପି ତୁ ମୋତେ ଡାକେ, ଠାକୁର ମୋତେ ନେଇଯାଆନ୍ତୁ, ଆମେ ତ ମଣିଷ ଜନ୍ମ ହେଇଛୁ, ଦିନେ ଦିନେ ମରିବା। ସେଠୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଠାକୁରଙ୍କୁ କହିନି, ପ୍ରଭୁ ଏତେ ଦୁଃଖ କାହିଁକି ଦଉଛୁ? ଯଦି କଷ୍ଟ ଦେବ ତ କଷ୍ଟ ଦେନା, ଶାସ୍ତି ଦେବ ତ ଶାସ୍ତି ଦେନା, ଯଦି ମୁକ୍ତି ଦେବୁ ମୁକ୍ତି ଦେଇଦେ। କିନ୍ତୁ ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ରାତିରେ ତାଙ୍କର ଦେହ ତ୍ୟାଗ କଲେ। 4 ମାସ ଯାଇନି ମୋ ଶ୍ୱଶୁର ବି ସେମିତି ହଠାତ୍ ପଡ଼ିଲେ। ମଙ୍ଗଳବାର ମେଡ଼ିକାଲ ନେଇଗଲି, ସାନ ଦିଅର ଥିଲେ ଦିଲ୍ଲୀରେ, ପାଖରେ କେହି ନାହାନ୍ତି, ଛୋଟ ଛୋଟ ପିଲା ଦୁଇଟା। ପୁଅକୁ ନେଇକି ଗଲି ମେଡ଼ିକାଲ। ମେଡ଼ିକାଲ ମଙ୍ଗଳବାର ଆସିଲେ, ବୁଧବାର, ଗୁରୁବାର, କାର୍ତ୍ତିକ ପୂର୍ଣ୍ଣିମା ଶୁକ୍ରବାର ରାତିରେ ଶ୍ୱଶୁର ବି ଚାଲିଗଲେ। ଏମିତି ଦୁଃଖ ଠାକୁର କାହାକୁ ନ ଦିଅନ୍ତୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କାହାରି ମନରେ କଷ୍ଟ ଦିଅନ୍ତୁ ନା କି ଦୁଃଖ ଦିଅନ୍ତୁ ନା, ସବୁବେଳେ ଜଗନ୍ନାଥଙ୍କ ନାମ ନିଅନ୍ତୁ। ଶାଶୁ ଶ୍ୱଶୁର ପ୍ରତି ସ୍ନେହ ଶ୍ରଦ୍ଧା ଭକ୍ତି, ବାପା ମାଙ୍କର ସେବା କରନ୍ତୁ। କାହାରି ମନକୁ କଷ୍ଟ ଦେଲା ପରେ ଆତ୍ମାକୁ ବାଧିଲା କହନ୍ତି ନା। ଦାନ ଯଦି କରିବାକୁ ଚାହୁଁଛ ଠିକ ଲୋକଙ୍କୁ ଦାନ କର, ମାନେ ଯାହାର ତେଲିଆ ମୁଣ୍ଡରେ ତେଲ ଯେମିତି କାହାର ଥିବ ତାଙ୍କର ଏତେ ଦାନ ଦେଲେ କିଛି ନାହିଁ, ଲାଭ ନାହିଁ। ଆଉ କିନ୍ତୁ ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ ଆଜ୍ଞା, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
Lochan Meher, at post Chudapali, district Balangir.
କ'ଣ ଅନୁଭୂତି?
Sir, ମୋର ଅନୁଭୂତି ବହୁତ ଅଛି। ତାପରେ ଜଗନ୍ନାଥଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଛୋଟ ଦିନରୁ ଏକଦମ। ଜଗନ୍ନାଥଙ୍କର କେତେଟା ଦୃଶ୍ୟ ମୁଇଁ ଦେଖିଛି। ମୋର ମେନ୍ ଅନୁଭୂତି ହେଲା ଯେତେବେଳେ କୋଭିଡ଼ ଟାଇମ୍ରେ ମୋ 62% ଲଙ୍ଗସଟା ଡ୍ୟାମେଜ୍ ହେଇଯାଇଥିଲା, ଲାଷ୍ଟ ସମୟ ହେଇଗଲା ଯେତେବେଳେ 13 ଦିନ ହେଇଗଲା। ସେ ଟାଇମ୍ରେ ଯେତେବେଳେ ଯୋଗିନୀମାନେ ସମସ୍ତେ ଖଣ୍ଡା ଖରପଟ ଧରିକିରି ତାକୁ ପୋଛି ଦେବା ପାଇଁ କରୁଥିଲେ, ସେ ଟାଇମ୍ରେ ପଛରୁ କିଏ ଏକଦମ ଡାକିଲା ଆଉ କହିଲା, ଏ କାହିଁ ସେମିତି ତାଙ୍କେ ପୋଛୁଛ? ମୁଁ ଜଗନ୍ନାଥଙ୍କୁ ଚିନ୍ତା କରୁଥାଏ ସବୁବେଳେ। ପଛରୁ ଡାକିଲେ, ଏ କାହିଁକି ତାକେ ପୋଛି ଦେଉଛ? ତାକେ ପୋଛିଦେଲେ କେତେଟା ପରିବାର ଅନାଥ ହେଇଯିବେ, ତୁମେ କ'ଣ ଜାଣିପାରିଛ କି? କରି ସେ ଏପଟୁ ସେପଟକୁ ତାଙ୍କୁ ବୁଲେଇ ଦେଲେ ଡେଙ୍ଗି ଦେଇକିରି। ତା ଆର ଦିନ ପଛ ଦିନ ତାପରେ ଟିକେ ଭଲ ଲାଗିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ସାର୍? ଟିକେ ବୁଲି ଯାଆନ୍ତୁ। ହଁ, ଆସନ୍ତୁ, ସିଧା ଦେଖନ୍ତୁ। ନା କହିବେ।
ମୋ ନାଁ ଦେବେନ୍ଦ୍ର କୁମାର ଜେନା, ଘର ନହରକଣ୍ଟା, ଭୁବନେଶ୍ୱର।
କ'ଣ ରହିଛି ଅନୁଭୂତି ସାର୍?
ମୋ ପୁଅ ବୋହୂ ଯେତେବେଳେ ଯାଇକି ଝାରସୁଗୁଡ଼ା ବଦଳେଇକି ରହିଲେ, ସେଠି ମୋର ଦୁଇଟା ନାତି, ସେମାନଙ୍କୁ ଭଲରେ ଭଲରେ ସେମାନେ ଲାଳନ ପାଳନ କରିକି ଯାହା ହଉ ସେ ବିଦ୍ୟା ବିକାଶରେ ପାଠ ପଢ଼େଇ ଭଲ ମଣିଷ କରୁଛନ୍ତି। କିନ୍ତୁ ହଠାତ୍ ଦିନେ ମୋ ବୋଉର ସେ ମାଇନ୍ସ ପାଣି କି ସେ ମାଇନ୍ସ ଇଏରେ ରିଫ୍ଲେକ୍ସନ୍ ହେଇକି ତା ବଡ଼ିଟା ପୁରା ଇନଫେକ୍ସନ୍ କରିଗଲା। ଯାହାଫଳରେ କିଛି ଦିନ ପରେ ମୋ ପୁଅ ଫୋନ୍ କଲା, ବାବା ଆଉ ଇଏ ରାନୀ ଆଉ ଚାଲିବା ଅବସ୍ଥାରେ ନାହିଁ କି କିଛି କରୁନି। ମୁଁ କହିଲି ତାହେଲେ କ'ଣ ହେଇଛି? ନା ସେ ପୁରା ଫୁଲି ଯାଇଛି। ମୁଁ ତାକୁ କହିଲି ଦେଖ, ଯାହା କର, ତାକୁ କାରରେ ନେଇକି ପଳେଇବା, ଆପୋଲୋ ହସ୍ପିଟାଲରେ ପକେଇବା। ସେ ଯେତେବେଳେ ଆପୋଲୋ ହସ୍ପିଟାଲ ଆସିକି ପହଞ୍ଚିଲା, ଆଉ ମୁଁ ନଅରକଣ୍ଟାରୁ ଯାଇ ସେଇଠି ପହଞ୍ଚିଲି, ମୁଁ ତାକୁ ଦେଖିକି ମୁଁ ଆଉ ବିଶ୍ୱାସ କରିପାରିଲିନି ଯେ ଇଏ ବଞ୍ଚିବ ବୋଲି। ସେତେବେଳେ ମୋ ଦେହ ହାତ ଗୋଟେ ଥରିଲା, କେମିତି ଗୋଟେ ମୋତେ ଗୋଟେ ଭୟ ହେଲା। ଆଉ ମୁଁ ସେଇଠୁ ଅନୁଭବ କଲି ଯେ କେବଳ ଜଗନ୍ନାଥ ହିଁ ଏକୁ ଯଦି ବଞ୍ଚେଇବେ ବଞ୍ଚେଇବେ, ନହେଲେ ଇଏ ଆଉ କାହାରି ହାତ ନୁହେଁ। କିଛି ଦିନ ପରେ ଯାହା ହଉ ଜଗନ୍ନାଥଙ୍କ କୃପାରୁ ମୋ ବୋହୂଟି ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଛି। ସେଥିପାଇଁ ମୋ ମନ ବହୁତ ଖୁସି। ମୁଁ ଆଜି ଜଗନ୍ନାଥଙ୍କ ପାଖରେ ସେଇଆ ପ୍ରାର୍ଥନା କରୁଛି, ପ୍ରଭୁ ଜଗତରେ ଯେଉଁମାନେ ନିଜର ଦୁଃଖ କଷ୍ଟ ଆପଣଙ୍କୁ ଜଣାଉଛନ୍ତି ସେମାନଙ୍କୁ ଉଦ୍ଧାର କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ନାହିଁ, ଆଉ କାର୍ଯ୍ୟକ୍ରମ ପ୍ରସାରଣକୁ ଯିବାନି। କାହିଁ କହିଲେ ମହାପ୍ରଭୁଙ୍କର ପ୍ରସାଦ ପ୍ରସ୍ତୁତି ଚାଲିଛି। ମହାପ୍ରଭୁ ପ୍ରସାଦ ପାଇବେ, ଆଉ ପ୍ରସାଦ ପାଇ ସାରିଲା ପରେ ଆଳତୀ ଦର୍ଶନ କରିବା, ତାପରେ ଯାଇ ଆମେ ପୁନଃ ପ୍ରସାରଣ ମାଧ୍ୟମରେ ଦ୍ୱାରପୀଠା ଠାରୁ ଏଯାବତ ଯାହା ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି ତାକୁ ଆମେ ଦର୍ଶନ କରିବା। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଉ କେମିତି ନାମ ନେବେ ନା ଅତି ସହଜ ନାମ ନେବା, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।